ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଜୟ ଜଗନ୍ନାଥ। ପୋଷ୍ଟର ହଟିନି। ତ ଆମେ ଆର୍ ଆଇ ଅମିନ ଯେଉଁ ମେନ୍ସ, ସତ୍ୟ ଡାହାଣ ଖରା, ଲକ୍ଷ୍ମୀପ୍ରିୟା, କୌନ୍ମତୀ, ପୂଜା ମୁର୍ମୁ, ଇତିଶ୍ରୀ, ସମସ୍ତଙ୍କୁ ମୁଁ କହିବି, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ welcome to Vidyakar class. ତ ଆମେ ଫାଷ୍ଟ ମନେ ରଖିଥାଅ କି ଆମ ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି ଆର୍ ଆଇ ଅମିନ ମେନ୍ସ ଆଉ ICDS supervisor, ଏ ସବୁଗୁଡ଼ା ପାଇଁ ଆମର କ'ଣ ଅଛି ନା ଅପରଚ୍ୟୁନିଟି ଅଛି। ଆମେ ସକ୍ସେସ୍ ହେଇପାରିବା, ଆମେ କ୍ରାକ୍ କରିପାରିବା, ଆମେ କିଛି କୌଣସିରେ କାମ କମ୍ ନୁହଁ। ରୋହିତ କୁମାର, ଗୋବିନ୍ଦ ଭୋଇ, ଇତିଶ୍ରୀ। ତ ଆମର ମ୍ୟାଥରେ 40 ମାର୍କ ରହୁଛି, ଆମେ 40ରୁ 40 କେମିତି ସ୍କୋର କରିବା। ଇଏ ହେଉଛି ଆମର ଟେଷ୍ଟ ସିରିଜ୍, ଓଏସ୍ର, OSSC, CGL ପ୍ରିଲିମ୍ର, ମହାପ୍ରହାର, ଇଏ ଟେଷ୍ଟ ସିରିଜ୍ ସବୁ। ଇଏ ଆମର ରହୁଛି ଟାଇମ୍ ଟେବୁଲ୍। ମନେ ରଖିଥାଅ, ଆମର ଆର୍ ଆଇ ଅମିନ ଯେଉଁ 8:30ରୁ 9:15 ବା 9:30 ରହୁଛି, ଓଡ଼ିଆ ରହୁଛି ଆମ ସୁଜାତା ମ୍ୟାଡ଼ାମଙ୍କର, ଜିଏସ୍ ରହୁଛି KDS ସାର୍ଙ୍କର, ଜିଏସ୍ ରହୁଛି ପ୍ରଦ୍ୟୁତ ସାର୍ଙ୍କର, ଇଂଲିଶ ରହୁଛି ଶୁଭମ ସାର୍ଙ୍କର, ଏରିଥମେଟିକ୍ ମୋର ରହୁଛି, କମ୍ପ୍ୟୁଟର ମୁକେଶ ସାର୍ଙ୍କର। ସବୁଦିନ 8:30 ବେଳେ ଆମର ଟେଷ୍ଟ ରହୁଛି, ହଁ ନା ନାହିଁ? ୟେସ୍ ଝୁନିଲତା। ଚାଲ, ତ ଏସବୁ ଜିନିଷ ଆମର ସରିଗଲାଣି। ଯେଉଁମାନେ CGL mens ପାଇଁ ପ୍ରିପେୟାର ହେଉଛନ୍ତି, CGL mens ପାଇଁ ପ୍ରିପେୟାର ହେଉଛନ୍ତି, ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ସାରି ସାରିଲୁଣି। ଫଣ୍ଡାମେଣ୍ଟାଲ ପଡ଼ୁଛି, ପ୍ରାକ୍ଟିସ୍ ହେଉଛି, ଫଣ୍ଡାମେଣ୍ଟାଲ ପଡ଼ୁଛି, ପ୍ରାକ୍ଟିସ୍ ହେଉଛି, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ଦିଅ, ଫଟାଫଟ ଫଟାଫଟ ଆନ୍ସର ଦିଅ। ଆମକୁ 25 ଖଣ୍ଡ କ୍ୱେଶ୍ଚିନ୍ କରିବାର ଅଛି। ସେୟାର କରିଦିଅ, ଲାଇକ୍ କରିଦିଅ if you are not till not like it, and subscribe it if you are new. ସମସ୍ତଙ୍କୁ କହୁଛି, ସମସ୍ତେ କିନ୍ତୁ ଆନ୍ସର ଦିଅ। ମୁଁ ଏଠି ଟାଇମର ଲଗେଇକି ତ ଆଜି କରିବି, ଆଜି ଟାଇମର ଲଗେଇକିରି ସବୁତକ କରେଇବି। ତମେ କେତେଟା ଠିକ୍ କରୁଛ ବାସ୍ ଦେଖିବାର ଅଛି। ହବ। ଗୁଡ୍ ମର୍ଣ୍ଣିଂ ଚିନ୍ମୟ କୁମାର ପ୍ରଧାନ, ଗୀତାଞ୍ଜଳି ରାନୀ କିସ୍କୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଲକ୍ଷ୍ମୀପ୍ରିୟା କହୁଛି ଆମର 52, ପଇଡ଼ା କହୁଛି 52, ଦୀପକ 52। ଦେଖିବା ରୋହିତ କୁମାର। ଆଜି ଯେଉଁ 25ଟା କ୍ୱେଶ୍ଚିନ୍ ଅଛି ପୁରା କମ୍ପ୍ଲିଟଲି ବେଷ୍ଟ କ'ଣ ଆର୍ ଆଇ ଅମିନ ମେନ୍ସ। ଆଚ୍ଛା, ଏବେ ଏଇଟା ବହୁତ ସହଜିଆ କ୍ୱେଶ୍ଚିନ୍ ଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ତମେ କହିବ ଫୋର୍ଥ ପ୍ରପୋର୍ସନ୍ 8/32, ଏଉଟା ହେଉଛି 13/x। ଆଚ୍ଛା, 8 ଚଉ 32, 13 ଚଉ ହେଲା 52। ଅପସନ୍ ଡି ହେଉଛି ଆନ୍ସର। ଆଧିରେ କିଛି ବି କଷ୍ଟ ନଥିଲା, ଆଧିରେ କିଛି ବି କଷ୍ଟ। ତୃପ୍ତି ରଞ୍ଜନ ବେହେରା ଗୁଡ୍ ମର୍ଣ୍ଣିଂ, ଚିନ୍ମୟ କୁମାର ପ୍ରଧାନ। ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ବହୁତ ମଜାଦାର ଥିଲା। ଏ କ୍ୱେଶ୍ଚିନ୍ ଫ୍ରିକ୍ୱେଣ୍ଟଲି OSSC ହଉ କିମ୍ବା OSSS ହଉ ପକେଇ ଚାଲିଛି। ସମସ୍ତେ କୁହ, what is the remainder when x to the power 17 plus 1 is divided by x plus 1? 10 second ନୁହଁ, 5 ସେକେଣ୍ଡରେ ହେବା କଥା। 10 ସେକେଣ୍ଡ ନୁହଁ, ଏଇଟା 5 ସେକେଣ୍ଡରେ ହେବା କଥା, ସରିଯିବା କଥା ଆନ୍ସର। ଇଏ ସତ୍ୟ, ପ୍ରାଉଡ୍ ଅଫ୍ you. ସତ୍ୟ ଆମର ଫାଷ୍ଟ ଦେଇଛି 0। ନେକ୍ସଟ ଲକ୍ଷ୍ମୀ ପ୍ରିୟା ପାତ୍ର, ଭଗବାନ କରନ୍ତୁ ତମ ସମସ୍ତଙ୍କର ଗୋଟେ ଗୋଟେ ଜବ୍ ହେଇଯାଉରେ। ହେଲା କି 42 ତ କରିଦେଲା, ତମେ ଜାଣିଥିବ, ତା ମାନେ ନୁହେଁ ଯେ ଜୋସ୍। ଆରେ ବାପା, ମୁଁ ଗୋଟେ ବଢ଼ିଆ କଥା କହୁଛି, ଗୋଟେ ପିଲା ଯଦି 42 ବର୍ଷରେ ଚାକିରି କରିବ, 60 ବର୍ଷରେ ରିଟାୟାର ହେବ। 42 ବର୍ଷରେ ଯେ ଚାକିରି କଲା, 60 ବର୍ଷରେ ରିଟାୟାର ହେବ, ତ ମଝିରେ ରହିଲା 18 ବର୍ଷ। 18 ବର୍ଷ ପାଇଁ ସେ କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ଚାକିରି କରିବ। ତାହେଲେ ଚାକିରି ନ ହେବା ଭିତରେ ତ ସେ ବାହା ହେଇପାରିବନି। 42 ବର୍ଷରେ ଚାକିରି ହେଲେ 43 ବର୍ଷରେ ବାହା ହେବ। ଆଉ ତମ ବାବା ବୟସରେ କାହିଁ ବାହା ହେବ, ଜେଜେ ବୟସରେ ବାହା ହେବ। ହେଁ କିରେ ପାଗଳା, ତମେ ଏବେଠୁ ଲାଗିପଡ଼। ମୋତେ କହିଲ, x to the power 17 plus 1 divided by ହେଉଛି କେତେ ନା x plus 1। ଏଇଆ ନା କିଛି ମଜା ନାହିଁ? କ'ଣ ମଜା ଅଛି? ଆରେ ଛୋଟ ପିଲାଙ୍କର ଯେତେବେଳେ ଆମେ ବୟସରେ ବହୁତ ଛୋଟ ବା ତମଠୁ ଆହୁରି ଛୋଟ, ତମ ବୟସରେ ମାନେ ତମ ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ଅଛି, ବୁଲି ପାରିବ, କିନ୍ତୁ ମାଲ ନାହିଁ।
ମୋ ବୟସକୁ ପଳେଇ ଆସ, ମୁଁ ରୋଜଗାର କରୁଛି, କିଛିଟା ରୋଜଗାର କରୁଛି ଯେଉଁଥିରେ ମୁଁ ବୁଲି ପାରିବି, ସମୟ ନାହିଁ। ମୁଁ ଆଉ ଟିକେ ବୁଢ଼ା ହେଇଯିବି, ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବି, ମୁଁ ପେନସନ୍ ଗୁଡ଼ା ପାଇବି, ପଇସା ଥବ, ସମୟ ବି ଥବ, ବଳ ନାହିଁ। ତେଣୁ ଭଗବାନ ଗୋଟେ ବିଚିତ୍ର ଦୁନିଆ ତିଆରି କରିଛି। ଛୋଟ ପିଲା ତମେମାନେ ବୁଲି ପାରିବ, ବଳ ଅଛି, ସମୟ ବି ଅଛି, ପଇସା ନାହିଁ। ମୋ ପାଖରେ ଚାଲିପାରିବି, କିଛି ବି ଆର୍ଥିକ ରୋଜଗାର କରୁଛି, ବୁଲି ପାରିବି, ସମୟ ନାହିଁ। ଆଉ ଟିକେ ବୁଢ଼ା ହେଇଯିବି, ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଯିଏ କରିଥିବ, ପେନସନ୍ ଗଣ୍ଡା ମିଳୁଥିବ, ସମୟ ବି ଢେର ଥିବ, ବଳ ନାହିଁ। ତେଣୁ ବୁଲିବ କେମିତି? ଆଚ୍ଛା, ଠିକ୍ ଅଛି। ଆମେ ଏଇ କେସ୍ରେ କ'ଣ କରୁ ନା, ଏଉଟାକୁ ଡିଭିଜରକୁ ଜିରୋ ନେଇଯାଉ। ତ ଏକ୍ସର ଭ୍ୟାଲ୍ୟୁ କେତେ ହେଲା ନା -1 ହେଲା ନା? ବାସ୍, ଆ ଭିତରେ ପକେଇ ଦିଅ -1ର 17 ପ୍ଲସ୍ 1, ତ -1 ପ୍ଲସ୍ 1 ରିମାଇଣ୍ଡର ହେଉଛି 0। Is it a difficult question? ସମସ୍ତେ ମୋତେ କୁହ। ସ୍ମୃତି କହିଲା ତୁ କଥା ଦିପଦ କହିଲେ, ଏଇଟା ସତ କଥାରେ, ଏଇଟା ସତ କଥା। ବୁଝିହେଲା? 42 ବର୍ଷ ପରେ ବାହାରିଲେ ତମେ କୁଆଡ଼େ ନେଇ ବୁଲେଇ ପାରିବ? ତମର ତ ଆଣ୍ଠୁ ଗଣ୍ଠି ରୋଗ ଧରି ନେଇଥିବ ନା, ତମର ତ ଆଣ୍ଠୁ ଗଣ୍ଠି ରୋଗ ଧରି ନେଇଥିବ ନା। ଚାଲ, ହଉ କର, ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କୁହ। A is 50% more efficient than B. B worked to finish the same work in 20 days. A B work together, then how much time will they take to finish the same work? ମତେ କହିଲେ କ୍ୱେଶ୍ଚିନ୍ କି ଦମ ଅଛି? ଏ କ୍ୱେଶ୍ଚିନ୍ କିଛି ଦମ ଅଛି ପିଲେ? ଗୁଡ୍ ମର୍ଣ୍ଣିଂ ଅଭିମନ୍ୟୁ, ଟାଇମରେ ଆସ। ଅର୍ଜିତ ଆଚାର୍ଯ୍ୟ, ଏତେ ସମୟ କନମତି ଲାଇକ୍ କ'ଣ ପାଇଁ କମ୍ ଅଛି କିରେ? ମନେ ନାହିଁ। ହଁ, 51 ଲାଇଫ୍, ଲାଇକ୍ ହେଉଛି 18। ସବ୍ ଲାଇକ୍ କରିଦିଅ। ଚିନ୍ମୟ ପ୍ରଧାନ କହିଲା 10, ଅର୍ଜିତ ଆଚାର୍ଯ୍ୟ କହୁଛି 8, ଲକ୍ଷ୍ମୀପ୍ରିୟା କହୁଛି 8, ଅନ୍ୱେଷା ଦିଆଯାଇଛି ଚାକିରି କରିକିରି 8, ସତ୍ୟ 8, ବିରଜିନୀ ଟପ 10। ଦେଖ, ଏ କୋଶ୍ଚିନ୍ ଏତେ ସହଜିଆ, ତମେ ବୁଝିପାରିବନି। କିଏ ଏମିତି କରିଛି ଖାଲି ମୋତେ କହିବ। ଏ ହେଉଛି 50% ମୋର୍ ଏଫିସିଏଣ୍ଟ। ତାମାନେ ଯଦି ଏ ହେଲା ମୋର 150, ବି ହେଉଛି 100। ମନେ ରଖିଥା, ଏଉଟା ହେଉଛି ଏଫିସିଏନ୍ସିର ରେସିଓ, ଯେଉଁଟାକି ହେଲା 3/2 ହେଇଗଲା ନା ଏଫିସିଏନ୍ସି। ସେ କହୁଛି B work to finish the same work in 20 days. ଯଦି 20 ଦିନେ କରୁଛି, କାମଟା ସରିଯାଉଛି, ତ ଟୋଟାଲ ୱାର୍କ କେତେ ହେଲା ନା 40। ଯଦି 40 ହେଲା ନା, ସେ କହୁଛି ଏ ବି, ଏ ବିର ଏଫିସିଏନ୍ସି କେତେ ନା 5। ମାନେ ଏଉଟା ଗୋଟେ କୋଶ୍ଚିନ୍ ବାପା। 5 ଅଷ୍ଟା 40, 8 ଦିନ ହେଉଛି ଆନ୍ସର। ମୋତେ କୁହ, ଯେଉଁମାନେ 10 ଦେଇଛ ପିଲେ, ମୋତେ କହିଲ ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍? ମୋତେ ଗୋଟେ କଥା କୁହ, ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍ କି? ସମସ୍ତଙ୍କୁ ପଚାରୁଛି। ହଁ, ତ କିଛି ଡିଫିକଲ୍ଟ ନାହିଁ। ସୁନୀତା ରାଉତ, ଆରେ ବାহ, ବହୁତ ଦିନ ପରେ ସୁନୀତା ରାଉତ, ପ୍ରଣାମ। ଅର୍ଜିତ ଆଚାର୍ଯ୍ୟ କହୁଛି ମୁଁ କରିଛି ଏମିତି। ସି ହବ କନମତି, ସି ତ ହେଇଛି। ନାଇଁ, ମୋତେ ତମେ କୁହ, ମେଥଡ଼ ଏଇଆ ନା ଅଲଗା? ରାନୀ କିସ୍କୁ ଝିଅ, ମେଥଡ଼ ଏଇଆ ନା ନାହିଁ? ବ୍ରହ୍ମ ସତ୍ୟ, ମେଥଡ଼ ଏଇଆ ନା ଅଲଗା? ଆମେ ଧୀରେ ଧୀରେ ଯିବା, ଆମ 20ଟା କୋଶ୍ଚିନ୍ ଅଛି, ଆରାମସେ କରିପାରିବା। ମୋତେ କହିଲ, ଏଇ କୋଶ୍ଚିନ୍ ଯେଉଁମାନେ 10 ଦେଇଛ, କେମିତି 10 ଦେଲ ରେ? ଚିନ୍ମୟ କୁମାର ପ୍ରଧାନ, ହେଲା ତ? ଯିବା, ଆଗକୁ ଯିବା। ଚାଲ, ନେକ୍ସଟ କୋଶ୍ଚିନ୍। ଏଇଟା ଗୋଟେ ଜବରଦସ୍ତିଆ 2D 3Dର କୋଶ୍ଚିନ୍, ଯେଉଁଟାକି ମେନ୍ସୁରେସନ୍ର, ଆରାମସେ କରିପାରିବ। ସମସ୍ତେ ଲାଇକ୍ କରିନିଅ, ସମସ୍ତେ ସବସ୍କ୍ରାଇବ୍ କରିନିଅ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଆମେ ଗୋଟିଏ ଜିନିଷ ଦେଖିବା। ଜଲ୍ଦି କରିଦେଲ ବିର୍ଜନୀ। ଜଲ୍ଦି ଆମକୁ ଦରକାର ନାହିଁ ରେ ଝିଅ, ଆମକୁ ଆକୁରେଟ୍ ଦରକାର, ଠିକ୍ ଆନ୍ସର ଦରକାର। What is the area of sector of a circle of radius 8 centimeter and formed by an arc of length 12 centimeter? ଦେଖ, ସତ୍ୟ ଆନ୍ସର ଦେଲା। ସତ୍ୟ, ଚିନ୍ମୟ କହିଛି 84, ସୋନାଲି ସାହୁ କହୁଛି 48। ବଢ଼ିଆ ଆନ୍ସର ଦଉଛ ତମମାନେ, ବଟ୍ ବି ସିଓର, Your answer must be correct, 100% correct. ମୋତେ ଗୋଟେ କଥା କୁହ କି ଏଉଟା ହେଉଛି ସାର୍କେଲ, ରେଡ଼ିୟସ୍ ଦେଇଛି କେତେ? ରେଡ଼ିୟସ୍ ଦେଇଛି କେତେ ନା 8 ସେଣ୍ଟିମିଟର ନା? ହଁ, ସାର୍କେଲ ଅଫ୍ ସେକ୍ଟର ରେଡ଼ିୟସ୍ ହେଉଛି 8, length of form by an arc of length ହେଉଛି 12। ଏଇଟା ହେଉଛି 12। ଆମର ଏଇ ଏରିଆଟା, ସେକ୍ଟରର ଏରିଆ ଫର୍ମୁଲା କ'ଣ? ତମେ କହିବ, ସାର୍, ସେକ୍ଟରର ଏରିଆ ହେଉଛି theta by 360 into pi r square. That is 100% right. କିନ୍ତୁ ଆକୁ ଫଲୋ କଲେ ବହେ ଟାଇମ୍ ଲାଗିଯିବ। ତମକୁ ଥିଟା ଦେଇନି ନା। ଆର ଅର ଗୋଟେ ଫ୍ୟାମିଲି ଅଛି, area of sector half L R. Half L ଜାଗାରେ କେତେ ପକେଇବି ରେ? ଏଲ୍ ଜାଗାରେ ପକେଇବି 8। ଆଉ ହଁ, ନାଇଁ, ଏଲ୍ ଜାଗାରେ ପକେଇବି 12, ଏକା କଥା। ଏବେ ମୋତେ କୁହ, 12 ଦୁଇରେ କଲେ 4, 12 ଚଉ ହେଲା 48। ଏ ଫର୍ମୁଲାଟା ଜାଣିବା ଦରକାର, ଏ ଫର୍ମୁଲାଟା ଜାଣିବା ଦରକାର। Am I right or not? ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ଏ ଫର୍ମୁଲା ଜାଣିବା ଦରକାର। ଏ ଫର୍ମୁଲା ହେଉଛି କ'ଣ ନା ହାଫ୍ ଏଲ୍ ଆର୍। ପୁରା କ୍ଲିଅର? ମୋତେ ସମସ୍ତେ କୁହ, କ୍ଲିଅର ନା କ୍ଲିଅର ନୁହଁ? ବିଜୟଲକ୍ଷ୍ମୀ ପଣ୍ଡା, ଟାଇମର ଲଗେଇଲା ଠିକ୍ ଲାଗୁଛି ତ? 5 ନମ୍ବରକୁ ଚାଲ, 5 ନମ୍ବରକୁ ଚାଲ। ହେଲା, ଗୋଟେ ପରସେଣ୍ଟେଜର କୋଶ୍ଚିନ୍, ଗୋଟେ ପ୍ରଫିଟ୍ ଲସ୍ର କୋଶ୍ଚିନ୍, ଗୋଟେ ଡିସକାଉଣ୍ଟର କୋଶ୍ଚିନ୍। ମୋତେ ତମେ କୁହ। ଇତିଶ୍ରୀ, ୟେସ୍। ଟାଇମ୍ ଲଗେଇ କରିବା। The cost price of an article is decreased by 10 percentage, then increased by 20 percentage. If the final price is 540, what is the original cost price? 500। Arjit, proud of you. ଯଦି ତୁମର ଆନ୍ସର ଠିକ୍ ହେଇଥାଏ, ତୁମେ ଫାଷ୍ଟ ଦେଇଛ, ପ୍ରାଉଡ୍ ଅଫ୍ you Arijit. ମାନେ ଗୋଟେ ମିନିଟ୍ର ପଲ୍ସ ଦେଉଛି। ଅବଶ୍ୟ ତ ମୁଁ ଜାଣିପାରୁନି ତୁମ କତିରେ କେତେ ଦୂର ମେସେଜ୍ ଆସୁଛି, କେତେ ଦୂର ମେସେଜ୍ ଆସୁନି। ଆୟୁଷ ଦାସ, ୟେସ୍, 500। ମୋତେ କୁହ, ଦେଖ ମୁଁ କେମିତି କରିବି। ଦେଖ, ମେଥଡ଼ ୱାନ୍, 100ରୁ ମୁଁ 10 ପରସେଣ୍ଟେଜଟା ମାଇନସ୍ କରିଦେଲି, ଏଇଟା ହେଲା 90। ତାପରେ କ'ଣ କରିବି ନା 20% ଆଡ଼୍ କରିଦେବି, ଯେଉଁଟାକି 18 ହେଉଛି, ଏଇଟା ହେଲା 108। 108ର ଭ୍ୟାଲ୍ୟୁ ହେଲା କେତେ ନା 540। ଏକର ଭ୍ୟାଲ୍ୟୁ କେତେ ହେଲା କୁହ? 5। 100ର ଭ୍ୟାଲ୍ୟୁ ହେବ କେତେ ନା 500। ମୋତେ କହିଲ, is it a difficult question? ମୋତେ ସମସ୍ତେ କୁହ, ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍ କି? ତିନିଟା ମେଥଡ଼ରେ ହେବ। ଯଦି ଆମେ ସକ୍ସେସିଭ୍ ଲଗେଇବା, -10 plus 20 minus 10 into 20 by 100। ଧ୍ୟାନ ଦେଇ ଦେଖ, ଧ୍ୟାନ ଦେଇ ଦେଖ, ଏଇଟା କେତେ ହେଲା କୁହ ନା ଇଏ ହେଲା କେତେ 10, ଇଏ ହେଲା କେତେ 2, ଫାଇନାଲି ପ୍ଲସ୍ 8। ତାମାନେ 100 ଥିଲା, 100 ପ୍ଲସ୍ 8 ହେଲା କେତେ ନା 108। 108ଟା ହେଉଛି 540, ଏକଟା ହେଉଛି 5, 100% ହେଲା କେତେ ନା 500। ଇଏ ହେଲା ଗୋଟେ ମେଥଡ଼। ମୋତେ ସମସ୍ତେ କୁହ, କ୍ଲିଅର ହେଉଛ ନା ହେଉନ? ମୋତେ ସମସ୍ତେ କୁହ, କ୍ଲିଅର ହେଲ ନା ହେଲା ନାହିଁ? ବୁଝି ହେଲା ନା ବୁଝିପାରିଲନି? କଷ୍ଟ ଲାଗୁଛି ପିଲେ? ପିଲେ, କଷ୍ଟ ଲାଗୁଛି? ତମେ ଆକୁ ଫ୍ରାକ୍ସନରେ ବି କରିପାରିବ। 10% ଡିକ୍ରିଜ୍ ଫ୍ରାକ୍ସନ୍ ବି କରିବ। ଏତେ ମେଥଡ଼ କରିବା ବି ଦରକାର ନାହିଁ। ଏତେ ମେଥଡ଼ କରେ ତମେ ଏଇଟା କରିଦେବ, ଆରାମସେ କରିପାରିବ। ଚାଲ, ସବୁଠାରୁ ବଢ଼ିଆ କୋଶ୍ଚିନ୍ ହେଉଛି ଏଗୁଡ଼ାକ। ସବୁଠାରୁ ବଢ଼ିଆ କୋଶ୍ଚିନ୍ ହେଉଛି ଏଗୁଡ଼ାକ। The cube of the sum of two given number, the cube of the sum of two given number ହେଉଛି କେତେ ନା 1728। While the product of two given number is 32, find the positive difference between the cubes of two given number. ଚୋଖା କୋଶ୍ଚିନ୍। ମନେକର ଭାବିନିଅ କୋଶ୍ଚିନ୍ ପଡ଼ିଯାଇଛି, ମନେକର ଭାବିନିଅ କୋଶ୍ଚିନ୍ ପଡ଼ିଛି, ୱିଦିନ୍ 1 ମିନିଟ୍ ଆକୁ, 1 ମିନିଟ୍ ନୁହଁ, 30 ସେକେଣ୍ଡ ଭିତରେ କେମିତି କରିବ? ଲଜିକ୍ କ'ଣ ଲାଗିବ ମୋତେ କୁହ। କେବଳ ପ୍ରାକ୍ଟିସ୍। ଲଜିକ୍ ଲଗାଇବାକୁ ହେଲେ ପ୍ରାକ୍ଟିସ୍ କରିବା ଦରକାର। କଷ୍ଟ ଲାଗୁଛି? 448। ସତ୍ୟ, ସତ୍ୟ କହୁଛି, 448। ଏଇଟା ଗୋଟେ question. The sum of the cube of the sum of two given number, Cube of sum of, ଆଗେ କ୍ୟୁବ୍ ନୁହଁ, ଆଗେ ହେଉଛି ସମ୍। ଦେଖ, ଏ କୋଶ୍ଚିନ୍ରେ ସମସ୍ତେ ଫସିଯିବେ, କିନ୍ତୁ ସମସ୍ତେ ଫସିଯିବେ। କଥାଟା ହେଲା କ'ଣ ଦେଖ, ମୁଁ ତମକୁ ବଢ଼ିଆ ସେ ବତଉଛି, ବଢ଼ିଆ ସେ ବତଉଛି, ଭାରି ଚଗଲା କୋଶ୍ଚିନ୍ ଇଏ। ଦେଖ, ସେ କହୁଛି cube of the sum of two given number. ଆଗେ ହେଉଛି ସମ୍, ତାପରେ ହେଉଛି କ୍ୟୁବ୍। ମନେକର ମୁଁ ଲେଖିଲି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଲା କେତେ ନା 1728। ଏକଦମ କ୍ଲିୟର କଥା। While the product of these two number ହେଉଛି 32, ଏ ପ୍ଲସ୍ ବି ହେଲା 32। ତମକୁ ସାର୍ ଘୋଷିକି ପଳେଇ ଆଇଛ। ଦେଖ, ଏ ଯେଉଁ 32 ହେଉଛି 2ର 5, ତାମାନେ ଏଠି କ'ଣ ହେଇପାରିବ? 2 ଇଣ୍ଟୁ 16 ହେଇପାରିବ, ଆଉ କିଛି ବି ହେଇପାରିବନି। 4 ଇଣ୍ଟୁ 8 ହେଇପାରିବ, ଆଉ କ'ଣ ହେଇପାରିବ? ତାପରକୁ ହେଇପାରିବନି କିଛି। 6 ତ ହେଇପାରିବନି। 4 ଇଣ୍ଟୁ 8, 8 ଇଣ୍ଟୁ 4, 2 16, 16 2। ଏଇଆ ତ, ଏଇଆ ତ। ଆଚ୍ଛା, ଯଦି ମୁଁ 2 16 ନେଉଛି, 18ର କ୍ୟୁବ୍ କେବେ 1728 କି ନୁହଁ। କିନ୍ତୁ ଆମେ ଜାଣିଛେ 4 8, ଗୋଟେ ଜାଣିଛେ 12ର କ୍ୟୁବ୍ ହେଉଛି 1728। 12ର କ୍ୟୁବ୍ ହେଉଛି 1728। ବଢ଼ିଆ ସେ ଦେଖ। ଏବେ ମୋତେ ତମେ କୁହ, 8 4 8 ହେଇଗଲା, 4 8 ହେଲା ପରେ 4 8 32 ବି ହେଇଯାଉଛି, 4 8 32 ବି ହେଇଯାଉଛି। ତାହେଲେ ଅପସନ୍ ହେଇଗଲା କି 8 ଆଉ 4। ସିଏ କ'ଣ କହୁଛି? Find the positive difference between the cubes of the two given number. 8ର cube minus 4ର cube. 512, 4 ଚଉ 16 ଚଉ 64, 12ରୁ 4 ଗଲେ 8, 0 10 4, ଏଟା ହେଲା 4, 448 ହେଉଛି ଆନ୍ସର। ସମସ୍ତେ ଥମ୍ସଅପ୍ ଦେଇଦିଅ ଯଦି ସମସ୍ତେ ତମେ ବୁଝିପାରିଲ ଏ କୋଶ୍ଚିନ୍କୁ। ମଜା ଲାଗିଲା ନା ମଜା ଲାଗିଲାନି ମୋତେ କୁହ, ମୋତେ କୁହ। ଆଉ ତମେ କ'ଣ କରିବ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଏ ବି ଦେଇଛି, ଏ ପ୍ଲସ୍ ବି କେତେ ପ୍ରକାର ଫର୍ମୁଲା ପକେଇବ, ଜମା ବି ବାହାରିବନି। ବାହାରିବନି କାହିଁ? ଟାଇମ୍ରେ ବାହାରିବନି। ଗୋଟିଏ ଜିନିଷ ମନେ ରଖିବାର ଥିଲା କି 12ର କ୍ୟୁବ୍ ହେଉଛି 1728। ସମସ୍ତେ ମନେ ରଖିଥିବେ, କାହିଁକିନା ଆମେ ଯେତେବେଳେ କରୁଛେ ନା, ମୁଁ ତୁମକୁ କହିଛି ମିନିମମ୍ 20ଟା ପର୍ଯ୍ୟନ୍ତ କ୍ୟୁବ୍ ମନେ ରଖିବ। ବୁଝିହେଲା ନା ବୁଝିହେଲାନି? ସମସ୍ତେ ମୋତେ କୁହ, ବୁଝିପାରିଲ ନା ବୁଝିପାରିଲନି? ଏ ଜିନିଷକୁ ତମେ ଦେଖ, ତମେ କହିବ ସାର୍, ମୁଁ ସାର୍ ଘୋଷୁନାହାନ୍ତି ବା ସାର୍ ତମଠାରୁ 20 ବର୍ଷ 15 ବର୍ଷ ପ୍ରାକ୍ଟିସ୍ କରିଛନ୍ତି। ଏଥର ମୁଁ ବି ଟ୍ରାଏ କରିବି ତମ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଚାକିରି ଦେବା ପାଇଁ। 42 ବର୍ଷ ହେଇଯାଇଛି, ହେଲା କି? ମୁଁ ତମ ସାଙ୍ଗରେ କମ୍ପିଟ୍ କରିବି। ହେଲା, ବୁଝିହେଲା? ସମସ୍ତେ ବୁଝିପାରିଲ? 7 ନମ୍ବର ଚାଲ, 7 ନମ୍ବରକୁ ଚାଲ। ଗୋଟେ ମେନ୍ସୁରେସନ୍ର କୋଶ୍ଚିନ୍, ସଲିଡ୍ କୋଶ୍ଚିନ୍, ଟାଇମ୍ରେ କର। The cut surface area of a solid circular cylinder of height ହେଉଛି 12 centimeter ହେଉଛି 2640. What is the volume in centimeter cube of the cylinder? ମତେ କୁହ, କ'ଣ ଦିମାଗ ଲାଗୁଛି ଆଧିରେ? କେମିତି କ'ଣ କଲ କୁହ, କେମିତି କ'ଣ କଲ କୁହ। ସି ହେଉଛି ପ୍ରଥମ କଥା। ଦେଖ, ମୁଁ ଗୋଟେ ବଢ଼ିଆ ଜିନିଷ ବତେଇବି, ମୁଁ ତ ସବୁ ବତେଇବି। ମୋତେ କହିଲ, ସିଲିଣ୍ଡରର ଭଲ୍ୟୁମ୍ ହେଉଛି ପାଇ ଆର୍ ସ୍କୋୟାର ଏଚ୍, ଠିକ୍ ଅଛି। ପାଇ ହେଲା କେତେ ମୋର? 22 ବିଭକ୍ତକ 7। ତାମାନେ ଯିଏ ବି ହେବ ସେ ଦୁଇ କଥା ଛାଡ଼, 11 ତ ମଲ୍ଟିପୁଲ୍ ହେବ। 11 ମଲ୍ଟିପୁଲ୍ ହେଲା କେତେ ନା ଏଇଟା ହେଉଛି 0 2, ତମେ ନହେଲେ ମିଶାଅ, ନହେଲେ ମିଶାଅ। ଏଇଟା ହେଲା 2 4 2 6, ଇଏ 6, ଇଏ କଟୁଛି। ଆଚ୍ଛା, ଇଏ ହେଲା କେତେ? 9 3 12, 12 7 ହେଲେ 5, ଇଏ କଟୁନି। ଇଏ ହେଲା 0 4, ଇଏ ହେଲା 2, ଇଏ କଟୁନି। ଇଏ ହେଲା କେତେ ନା ଇଏ ହେଲା 2 5 2 7 5, ଇଏ ବି କଟୁନି। ଗୋଟିଏ ଏ କଟୁଛି, that is your answer. C କେମିତି ହେବ? ସି କେମିତି ହେବ ମୋତେ କୁହ। ଆରେ ଭାଇ, 11 ତ କଟିବା ଦରକାର ନା। ବିନା କାଲକୁଲେସନ୍, କାଲକୁଲେସନ୍ ହେଲାନି, କାଲକୁଲେସନ୍ ହେଲାନି ବିଲେ, କିନ୍ତୁ ମୁଁ କାଲକୁଲେସନ୍ କରିକି ଦେଖେଇଦେବି। ପ୍ରଥମେ ତ ମୁଁ ଦେଖେଇଦେଲି ଏଟା ହେଉଛି ଆନ୍ସର, କାହିଁକିନା 11ରେ କେହି ବି କଟୁନାହାନ୍ତି। ମୋତେ ତମେ କୁହ, କଟ୍ ସର୍ଫେସ୍ ଏରିଆ ହେଉଛି 2 ପାଇ ଆର୍ ଏଚ୍। 2 ପାଇ ଆର୍ ଏଚ୍ ହେଉଛି କେତେ? 2 ପାଇ ଆର୍ ଏଚ୍ ହେଉଛି କେତେ ନା 2640।
ଆଚ୍ଛା, ମୋତେ କହିଲ, ଟୁ ଏଇଟା ହେଲା 44/7 ନା? 44/7, ଆର୍ କୁ ଆର୍, ଏଚ୍ ଦେଇଛି 12, ଯେଉଁଟା ହେଲା 26 40, 22 କେ 22 ଦୁନେ 0, 22 ଦୁନେ ଦୁଇରେ କାଟିଲେ 60, 12 ପଞ୍ଚା 60। ମୋର ରେଡ଼ିୟସ୍ ହେଲା କେତେ ନା 35। ବଢ଼ିଆ ସେ ଦେଖିକି କୁହ, ବଢ଼ିଆ ସେ ଦେଖିକି କୁହ। ରେଡ଼ିୟସ୍ ବାହାରିଲା 35। ମୁଁ ଏକ୍ସପ୍ଲେନ୍ କରେଇବି, କିନ୍ତୁ ପ୍ରଥମେ ଦେଖେଇଦେଲି। ତାପରେ ହେଉଛି ପାଇ ଆର୍ ସ୍କୋୟାର ଏଚ୍। 22 ବିଭକ୍ତକ 7, ଆର୍ ସ୍କୋୟାର ହେଲା ମୋର 35 ଇଣ୍ଟୁ 35, ଏଚ୍ ହେଲା କେତେ ମୋର 12, 7 ପଞ୍ଚା ହେଲା 35, ଏଉଟା ହେଲା ମୋର 110, 12 ପଞ୍ଚା 60, 0 6, 12 ତିରି 36, 6 42। ଏଇ ଦୁଇଟା ଇଣ୍ଟୁ କରିଦିଅ, ଆନ୍ସର ହେଉଛି ଏ। କ୍ଲିଅର? ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ତମେ କେମିତି କ'ଣ କଲ କେଜାଣି? ତମେ କେମିତି କ'ଣ କଲ କେଜାଣି? 11 ତ ନିଶ୍ଚିତ ଗୋଟେ ମଲ୍ଟିପୁଲ୍ ହେବ ନା? Is it a difficult question? Is it a difficult question? ମୋତେ କୁହ, ସମସ୍ତେ ବୁଝିପାରିଲେ ନା ବୁଝିପାରିଲେନି? ଯିବା, ଆଗକୁ ଯିବା, ଟାଇମ୍ ୱେଷ୍ଟ ହେବ। 8 ନମ୍ବର, ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କୁହ। ଦ ରେଟ୍, ଟାଇମର ଲଗେଇବା, ଟାଇମର ଲଗେଇବା, ଜଲ୍ଦି ଜଲ୍ଦି କୁହ। ଆଜି କୋଶ୍ଚିନ୍ ଠିକ୍ ଅଛି ନା ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କିମ୍ବା ଆହୁରି ଲେବୁଲ୍ ବଢ଼ିବାକୁ ଚାହୁଁଥିବ, ହେଲା କି? ସମସ୍ତେ ଲାଇକ୍ କରିନିଅ ପିଲେ, ସମସ୍ତେ ସବସ୍କ୍ରାଇବ୍ କରିନିଅ if you are new. ସେ କହୁଛି, the rate of simple interest for which ₹9,000 will amount to 10,200. 9,000, ଏଇଟା ହେଉଛି 10,200, ଫାଇନାଲି ହେଉଛି 1200। କେତେ ବର୍ଷରେ? 4 ବର୍ଷରେ। ବର୍ଷକୁ ହେଲା 300। 300ଟା 9,000ର କେତେ ପରସେଣ୍ଟ ଦେଖାଯାଉଛି ନା? 10% ହେଲେ 900। 10% ହେଲେ 900। ମୋତେ କୁହ, ସେ କହୁଛି 300ଟା 900ର 1/3 ନା? 1/3 ହେଉଛି 33 whole 33 percentage. None ହେବ ଆନ୍ସର, ନନ୍ ହେବ ଆନ୍ସର। ସମସ୍ତେ ମୋତେ କୁହ, ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ମୋତେ କୁହ, ବୁଝିପାରିଲ ନା ନାହିଁ? ଏ କୋଶ୍ଚିନ୍ରେ କିଛି ଦମ୍ ନଥିଲା। ନନ୍ ଥିବ ମାନେ ଟିକେ ଜଗିବ। ଏ ବି ବି ସି ଏମିତି ଆନ୍ସର ଥିଲେ ବି ଜଗିବ। ଚାଲ ନେକ୍ସଟ, ହାତ ସ୍ପିଡ୍ କରି କର। The difference between discount of 40% and two successive discount of 30% on a certain bill was 220. ମତେ କହିଲ, ଏଇଟା ୱିଦାଉଟ୍ ପେନ୍ ଆଣ୍ଡ ପେପର ହେଇପାରିବନି? ମତେ ସମସ୍ତେ କୁହ, ଏଇଟା ୱିଦାଉଟ୍ ପେନ୍ ଆଣ୍ଡ ପେପର ହେଇପାରିବନି? ହେଇପାରିବ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ। ବାସ୍, ଏଇ ଯେଉଁ two successive discount of 30% ମନେ ମନେ କରିବ। 30 plus 30 60, minus ହେଉଛି 30 into 30 by 100 9, ଯେଉଁଟା ହେଲା କେତେ ନା 51 ପରସେଣ୍ଟେଜ। ଏଉଟା ହେଉଛି 51 ପରସେଣ୍ଟେଜ, ଆଉ ଗୋଟେ ହେଉଛି 40 ପରସେଣ୍ଟେଜ। ଡିଫରେନ୍ସ କେତେ ହେଲା ନା 11। 11 ପରସେଣ୍ଟର ହେଲା 220, ଏକର କେତେ ହେବ ନା 20, ତ 100 କେତେ ହେବ ନା 2000। ମୋତେ କହିଲ, ଏଇଟା ଗୋଟେ କୋଶ୍ଚିନ୍? ମୋତେ ତମେ କୁହ, ଏଇଟା ଗୋଟେ କୋଶ୍ଚିନ୍? ବୁଝି ହେଉଛି ନା ନାହିଁ ମୋତେ କୁହ। ସକ୍ସେସିଭ୍ ଡିସକାଉଣ୍ଟ ଜାଣିଛ ନା ନାହିଁ? ମୋତେ ତମେ କୁହ, ସକ୍ସେସିଭ୍ ଡିସକାଉଣ୍ଟ ଜାଣିଛ ନା ନାହିଁ? ତମେ କହିବ ନାଇଁ ସାର୍ ଜାଣିନୁ। ତ ଆପଣ ଦେଖେଇକି ମାନେ ଦେଖାନ୍ତୁ। ସକ୍ସେସିଭ୍ ଡିସକାଉଣ୍ଟ ହେଉଛି କ'ଣ ନା X plus Y minus X Y by 100। ଏଇଟା ବି କରିପାରିବ, ନାଇଁ ତ ଡିସକାଉଣ୍ଟର ଭ୍ୟାଲୁ ଯଦି ମାଇନସ୍ ନେଉଛ, minus X minus Y plus X Y by 100। ଏଇଟା କେତେ ହେଲା କୁହ? 30 plus 30 60, 30 into 30 କେତେ ହେଲା ବାପା? 9। ଏଇଟା ହେଲା 51। ସେ ଆଗରୁ ଥିଲା କେତେ ନା 40। 11 ପରସେଣ୍ଟଟା ହେଉଛି 220, ଏକଟା ହେଲା 20, 100ଟା ହେଲା 2000। ମୋତେ ସମସ୍ତେ କୁହ, ବୁଝିପାରିଲ ନା ବୁଝିପାରିଲନି? ହେଲା ତ? ହେଲା ତ? ଚାଲ ନେକ୍ସଟ ଯିବା। ସବୁଠାରୁ ବଢ଼ିଆ କୋଶ୍ଚିନ୍ ଏଉଟାକ 2 ସେକେଣ୍ଡରେ ହେବ। ସବୁଠାରୁ ବଢ଼ିଆ question. The boat running upstream take 10 hour to cover a distance. ଆଚ୍ଛା, 10 ଆୱାର ନେଉଛି କଭର କରିବା ପାଇଁ distance, while it takes 7 hour to cover the same distance running in downstream. Downstream ଗଲେ ସେଇ distance 7 kilometer. What is the ratio between the speed of the boat to that of water current Respectively? Rupali Nayak, yes. ଏତେ ସମୟ ନେବା କଥା ନୁହଁ, କିନ୍ତୁ ଏତେ ସମୟ ନେବା କଥା ନୁହଁ ପିଲେ। ଦେଖ, କହୁଛି 10 ଘଣ୍ଟା ନେଉଛି ସର୍ଟନ୍ ଡାଉନ୍ କେତେ ଡିଷ୍ଟାନ୍ସ ୱାଇଲ୍ଡ ଅପଷ୍ଟ୍ରିମ୍ରେ ନେଉଛି 10 ଘଣ୍ଟା। ଅପଷ୍ଟ୍ରିମ୍ରେ ସ୍ପିଡ୍ ହେଲା ଏକ୍ସ ମାଇନସ୍ ୱାଇ ଇଣ୍ଟୁ ହେଲା 10। ଆଉ ଡାଉନ୍ ଷ୍ଟ୍ରିମ୍ରେ ଗଲେ ଏକ୍ସ ପ୍ଲସ୍ ୱାଇ, ସେଇଟା ନେଉଛି 7 ଘଣ୍ଟା। ଡିଷ୍ଟାନ୍ସ ତ ସେମ୍ ନା? ମୋତେ ତମେ କୁହ, ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ ଲେଖିଲି, ତା ତଳକୁ ନେଇଗଲି ଏକ୍ସ ମାଇନସ୍ ୱାଇ। ଏପଟ ଥିଲା 10, ଏପଟ ଥିଲା କେତେ ନା 7 ହେଇଗଲା ନା? ସେ ପଚାରୁଛି speed of the boat and that of water current. ଆଚ୍ଛା, ମୋତେ ପଚାରୁଛି ଏକ୍ସ ୱାଇ ନା? ମୁଁ ଏନାକା କମ୍ପୋନେଣ୍ଟ ଡିଭିଡେଣ୍ଡ ପକେଇଦେଲି। 10 ପ୍ଲସ୍ 7, 10 ମାଇନସ୍ 7, 17/3। ଆନ୍ସର୍ ହେଉଛି ଅପସନ୍ ଡି। ବି କେମିତି ହେବ ଦେଖ। ବୁଝିପାରିଲ ନା ନାଇଁ କୁହ? ବୁଝିପାରିଲ ନା ନାଇଁ ମୋତେ କୁହ। ଆଉ ଥରେ ବୁଝିବ କୁହ। କୋଶ୍ଚିନ୍ କିଛି ବି ଦମ ନାହିଁ, ଏ କୋଶ୍ଚିନ୍ରେ କିଛି ବି ନାହିଁ। ସାର୍, ମୋର ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି। ଆଚ୍ଛା, ଦେଖ, ଏଇଟା କଷ୍ଟ ଲାଗିଲା? ସମସ୍ତଙ୍କୁ ପଚାରୁଛି, ମୋତେ ସମସ୍ତେ କୁହ, ଏଇଟା କାହାକୁ କଷ୍ଟ ଲାଗିଲା କି? ବୁଝିବାର କିଛି ପ୍ରୋବ୍ଲେମ୍ ହେଲା କି? ଆପ୍ରୋଚ୍ ତୁମକୁ କଷ୍ଟ ଲାଗିଲା କି? ଏଇ ଲାଇନଟା ଦେଖ ଖାଲି। ଅପଷ୍ଟ୍ରିମ୍ରେ ଯାଉଛି, 10 ଘଣ୍ଟା ନେଉଛି। ଅପଷ୍ଟ୍ରିମ୍ରେ ସ୍ପିଡ୍ ହେଲା ଏକ୍ସ ମାଇନସ୍ ୱାଇ, ଟାଇମ୍ ହେଲା 10 ଘଣ୍ଟା, ଏଇଟା ହେଲା ଡିଷ୍ଟାନ୍ସ। ଡାଉନ୍ ଷ୍ଟ୍ରିମ୍ରେ ଗଲେ 7 ଘଣ୍ଟା ଲାଗୁଛି। ଏଇଟା ହେଉଛି ସ୍ପିଡ୍, ଏଇଟା ହେଉଛି ଟାଇମ୍। ସ୍ପିଡ୍ ଇଣ୍ଟୁ ଟାଇମ୍ ହେଲା ଡିଷ୍ଟାନ୍ସ, ସେମ୍ ଡିଷ୍ଟାନ୍ସ ନା? ଆଉ ଥରେ କହିବି, ଆଉ ଥରେ କହୁଛି, ଦେଖ। ସିଏ କହିଲା କ'ଣ? ଏ ବୋଟ୍ ରନିଂ ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ରେ ସ୍ପିଡ୍ କେତେ? ଅପଷ୍ଟ୍ରିମ୍ରେ ହେଉଛି ମାଇନସ୍ ନା? ଅପଷ୍ଟ୍ରିମ୍ରେ ହେଉଛି ଏକ୍ସ ମାଇନସ୍ ୱାଇ। ଏଇଟା ହେଉଛି ବୋଟ୍, ଏଇଟା ଷ୍ଟ୍ରିମ୍। କେତେ ଘଣ୍ଟା ନେଉଛି? 10 ଘଣ୍ଟା ନେଉଛି। ବାପା, ଏଇଟା ହେଲା ମୋର ସ୍ପିଡ୍, ଏଇଟା ହେଲା ଟାଇମ୍। ସ୍ପିଡ୍ ଇଣ୍ଟୁ ଟାଇମ୍ ହେଲା ଡିଷ୍ଟାନ୍ସ। ମୋତେ କୁହ, ଡାଉନ୍ ଷ୍ଟ୍ରିମ୍ ହେଲା ଏକ୍ସ ପ୍ଲସ୍ ୱାଇ, ସେଇ ସ୍ପିଡ୍ ଏକ୍ସ ପ୍ଲସ୍ ଡାଉନ୍ ଷ୍ଟ୍ରିମ୍ରେ ସେଇ ଡିଷ୍ଟାନ୍ସ 7 ଘଣ୍ଟାରେ କଭର କରୁଛି। ଏବେ ମୋତେ ତମେ କୁହ, ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ ଆଗେ ଲେଖିଲି, ତା ତଳକୁ କାହାକୁ ନେବି ନା ଏକ୍ସ ମାଇନସ୍ ୱାଇ। ଆଚ୍ଛା, ମୋତେ ତମେ କୁହ, ଏକ୍ସ ପ୍ଲସ୍ ୱାଇ ଏପଟ ଥିଲା 10, ଏପଟ ଆସିଲା 7। ମୋତେ କହିଲ, ଯଦି ମୁଁ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ, ତା ମାନେ ହେଉଛି ଯୋଗାନ୍ତର, ଯଦି ଯୋଗାନ୍ତର ପକେଇବି ନା, ବାଁ ପଟ ହେଉଛି ଏକ୍ସ ବାଇ ୱାଇ, ଏଇଟା ହେଉଛି 10 ପ୍ଲସ୍ 7, 10 ମାଇନସ୍ 7, 17/3 ହେଉଛି ଆନ୍ସର। ତମେ ଟିକେ ଫଣ୍ଡାମେଣ୍ଟାଲର ବୋଧେ ଅସୁବିଧା ଥିବ, ଯଦି ତ କମ୍ପୋନେଣ୍ଡୋ ଡିଭିଡେଣ୍ଡ ପକେଇ ପାରୁନ, ନାଇଁ ତ ତମେ କ୍ରସ୍ ମଲ୍ଟିପ୍ଲିକେସନ୍ କରି କର। ହଁ, ସ୍ପିଡ୍ ଦେଇଛି ନା? ମୁଁ ତ ସ୍ପିଡ୍ ହିଁ ଭାଗ କଲି ନା, ମୁଁ ତ ସ୍ପିଡ୍ ହିଁ ଭାଗ କଲି ନା। ଫଟାଫଟ ଫଟାଫଟ କୁହ। ସବୁଠାରୁ ବେଷ୍ଟ କୋଶ୍ଚିନ୍ ପିଲେ। ସମସ୍ତେ କିନ୍ତୁ କମେଣ୍ଟ ସେକ୍ସନରେ ରିପ୍ଲାଏ କରିବ, ଯଦି ତୁମକୁ ଭଲ ଲାଗୁଥାଏ କିମ୍ବା ଆଉ କିଛି ଅଧିକା ଚାହୁଁଥିବ, ହେଲା, ନିଶ୍ଚିତ ଭାବରେ ରିପ୍ଲାଏ କରିବ। The first term and last term of AP are 5 ଆଉ 45. The sum of all terms ହେଉଛି 400. Find the common difference କେତେ ହେବ? କାହାର କେତେଟା ଠିକ୍ ଅଛି ପିଲା, ରିଭିଜନ୍ କରିବ। ରିଭିଜନ୍ ନ କଲେ କିଛି ବି ହେଇପାରିବନି। ଯଦି ତମେ ରିଭିଜନ୍ କରୁନାହ, ମନେ ରଖିଥା, କିଛି ବି କରିପାରିବନି। ସବୁବେଳେ ନୂଆ ଲାଗିବ, ଏବେ ବି ନୂଆ ଲାଗୁଛି, ହେଲା କି? ଯଦି କୋଶ୍ଚିନ୍ ତମେ ବୁଝିପାରୁଛ, କରିପାରୁଛ, you are great. After that also you have to revise. ଗୋଟେ ମିନିଟ୍ ପଲ୍ସରେ ବି କିଏ ଆନ୍ସର ଦେଇନାହାନ୍ତି। ମୋତେ କୁହ, ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ। ଫାର୍ଷ୍ଟ ଟର୍ମ କୁହନ୍ତି ଏ 5, ଲାଷ୍ଟ ଟର୍ମ ହେଉଛି ଏଲ୍, ଯେଉଁଟାକି ହେଉଛି 45। ଏପିର ସମ୍ ଏସ୍ ଏନ୍ ଫର୍ମୁଲା ଦେଇଛି କେତେ? ଏସ୍ ଏନ୍ ଦେଇଛି 400। ମୋତେ କହିଲ, ଏସ୍ ଏନ୍ ଫର୍ମୁଲା ଗୋଟେ ଅଛି n by 2 a plus l ନା ନାହିଁ? ମୋତେ କୁହ, ଏସ୍ ଏନ୍ formula n by 2 a plus l ଅଛି ନା ନାହିଁ ମୋତେ କୁହ। ଏପିର ଏଇଟା କେଉଁ ଚାପ୍ଟର ନା ଏପିର ଏରିଥମେଟିକ୍ ପ୍ରୋଗ୍ରେସନ୍। ଆଚ୍ଛା, ମୋତେ କହିଲ, ଏସ୍ ଏନ୍ ଜାଗାରେ ଲେଖିଲି 400, n by 2 a plus l କେତେ କିରେ? ଏ ପ୍ଲସ୍ ଏଲ୍ ହେଉଛି 50।
50 ଅଷ୍ଟା 200, ଏନ୍ ବାହାରିଲା କେତେ ନା 16। ବଢ଼ିଆ ସେ କୁହ, ବଢ଼ିଆ ସେ ମୋତେ କୁହ, ଏନ୍ ବାହାରିଲା କେତେ? ନମ୍ବର ଅଫ୍ ଟର୍ମ ବାହାରିଲା 16। ମୋତେ କହିଲ ଡିଫରେନ୍ସର ଏନ୍ର ଫର୍ମୁଲା କ'ଣ ଜାଣିଛ ନା L minus A by D plus 1। Number of term ଜାଗାରେ ଲେଖିଲ 16, ଏଲ୍ ହେଲା ମୋର 45 ମାଇନସ୍ 5, ଡିଫରେନ୍ସ ମାଗିଛି ନା ଡି ପ୍ଲସ୍ 1। ଏ ପ୍ଲସ୍ 1ଟା ଏପଟକୁ ଆସିଲେ ମାଇନସ୍, ଏଇଟା ହେଲା 15। ଡିଫରେନ୍ସ ତ ଆମକୁ ପଚାରିଛି, ଏଉଟା ହେଉଛି କେତେ ନା 40 ବାଇ ଡି। ଏବେ ମୋତେ ତମେ କୁହ ଡିଫରେନ୍ସ କେତେ ହେବ ନା 40 ବାଇ 15, 5ରେ କାଟିଲେ 8, 5ରେ କାଟିଲେ 3, 8 ବାଇ 3, ଅପସନ୍ ଡି ହେଉଛି ଆନ୍ସର୍। ମୋତେ କୁହ, କେହି ଗୋଟିଏ ପିଲା ବି ଆର ଆନ୍ସର୍ ଦେଇନାହାନ୍ତି, କେହି ଗୋଟିଏ ପିଲା ଆର ଆନ୍ସର୍ ଦେଇନାହାନ୍ତି। ସମସ୍ତେ ଭଲସେ ଦେଖ, କେହି ଗୋଟିଏ ପିଲା ବି ଆନ୍ସର୍ ଦେଇନାହାନ୍ତି। ତମେ ଲାଗୁଛି କ୍ୱେଶ୍ଚିନ୍ ପଡ଼ିବନି? ନିଶ୍ଚିତ ପଡ଼ିବ। ଆଗକୁ NTPC ଅଛି, ଏଇ କମିଂ 3/7ରୁ NTPC ଅଛି। NTPC ନା ଏଇଟା ହେଉଛି ପ୍ରିୟ କ୍ୱେଶ୍ଚିନ୍, NTPCର ଏଇଟା ହେଉଛି ପ୍ରିୟ କ୍ୱେଶ୍ଚିନ୍। ମୋତେ କୁହ, କିଏ ବୁଝିପାରିଲାନି ତ ମୋତେ କୁହ, କିଏ ବୁଝିପାରିଲାନି ତ ମୋତେ କୁହ। ଏସ୍ଏନ୍ର ଫର୍ମୁଲା ହେଉଛି N by 2 A plus L। A ହେଉଛି ମୋର ଫାର୍ଷ୍ଟ ଟର୍ମ, ଏଲ୍ ହେଉଛି ମୋର ଲାଷ୍ଟ ଟର୍ମ। କାହାର କିଛି ଡାଉଟ୍ ଅଛି ମୋତେ କୁହ, କାହାର କିଛି ଗ୍ରେଟ୍ ଅଛି? ସୌମ୍ୟ ଏଇଟା ହେଲାନି, ସୌମ୍ୟ ଏଇଟା ହେଲାନି। କେହି ଗୋଟିଏ ପିଲା ମୋତେ କୁହ, ଆଉଥରେ ଯଦି ପଚାରିବ ମୁଁ ଆଉଥରେ ବୁଝେଇଦେବି, ଯଦି ଆଉଥରେ ପଚାରିବ ଆଉଥରେ ବୁଝେଇଦେବି। Till now no one reacting, no one interacting, no one replying. Why? Reply ତ ଦିଅ, ଖରାପ କ'ଣ ଅଛି? ରିପ୍ଲାଏ ତ ଦିଅ, ଖରାପ କ'ଣ ଅଛି, ଅସୁବିଧା କ'ଣ ଅଛି? ମଜା ଲାଗିଲାନି କ୍ୱେଶ୍ଚିନ୍? ରବି ପଣ୍ଡା ନମସ୍କାର। ପଡ଼ିବ ପରୀକ୍ଷାରେ ପଡ଼ିବ, କିଏ କହିଲା ପଡ଼ିବନି? ପଡ଼ିବ। ଦଉଛ ସତ୍ୟ, କିନ୍ତୁ ଅଲଗା ପିଲାମାନେ ଚୁପ୍ ହେଇ ବଉଛନ୍ତି ନା। ବୁଝିହେଲା ଅଭିନନ୍ଦନ, ଅଭିନନ୍ଦନ ଦେରି, ସେ ତ ମନେ ପଡ଼ିବନି ଆଉ କ'ଣ ଅଛି। ମାଥମେଟିକ୍ସ 40 ମାର୍କ ମନେ ରଖିଥା, କିନ୍ତୁ ମାଥମେଟିକ୍ସ 40 ମାର୍କ। ଆଉ ସେ ଯେଉଁ AP question belongs to advance question। Advance କୋଶ୍ଚିନ୍ରେ ସବୁଠୁ ବଡ଼ ଜିନିଷ ହେଉଛି କ'ଣ? ଫର୍ମୁଲା। ଚଲ, ରାଇସ୍ ୱର୍ଥ ହେଉଛି 35 per kg, 38 per kg are mixed in the ratio, mixed with third variety in the ratio 1:2:1. If the mixture is worth 42 per kg, then price of the third variety per kg will be or is. ତ କ୍ୱେଶ୍ଚିନ୍ କିଛି ଦମ ନାହିଁ, କ୍ୱେଶ୍ଚିନ୍ ତ କିଛି ଦମ ନାହିଁ। ଆଜି ମାନ୍ଦା ହେଇଯାଇଛ କଂଗ୍ରେ? ଆଜି ମାନ୍ଦା କ'ଣ? ଆନ୍ସର କାଇଁ ନା କ୍ୱେଶ୍ଚିନ୍ ଗୁଡ଼ାକ ହାର୍ଡ ହାର୍ଡ ହେଇଯାଉଛି ନା ୟୁଟ୍ୟୁବରେ ପ୍ରୋବ୍ଲେମ୍ ହେଉଛି? ମୋତେ କୁହ। ଗୋଟେ ମିନିଟିଆ ପଲ୍ସ ଦେଲି। କହୁଛେ ରାଇସ୍ ୱର୍ଥ ରେସିଓ କେତେ ଅଛି କହିଲା ନା 2:1:2। ଫାଇନାଲ ତ 5 କେଜି ଅଛି ନା, 2 1 3 2 5। ପ୍ରଥମ ଭେରାଇଟିର ପ୍ରାଇସ୍ ହେଉଛି କେତେ? 35। ସେକେଣ୍ଡ ଭେରାଇଟିର ପ୍ରାଇସ୍ ହେଉଛି କେତେ? 38। ସିଏ କହୁଛି ଏଉଟା ହେଉଛି ଏକ୍ସ, କିନ୍ତୁ ତ ଏଉଟା ହଁ ମିକ୍ସଚର କେତେ ଦେଇଛି? 42। ତ ପ୍ରାଇସ୍ କେତେ ହେଲା ନା 5 ଦୁଣେ 10, 20, 210। ଯଦି ଏ ଦୁଇଟା ଆମେ ଗୁଣିବା ଏଉଟା ହେବ 70, ଏଉଟା କରିବା ଏଇଟା ହେଲା 38, ମିଶାଇଲେ କେତେ ହେଲା ନା 108। 108 ଆକୁ ମାଇନସ୍ କରିଦେଲେ ଆଉ ରହିଲା କେତେ ନା 102। ଏଇ 102ଟା କେଇ କେଜିର? 2 କେଜିର, ବାଇ 2 କଲେ 51। ଏଇଟା ଗୋଟେ କୋଶ୍ଚିନ୍ ବିଲେ, ମୋତେ ସମସ୍ତେ କୁହ, ଏଇଟା ଗୋଟେ କୋଶ୍ଚିନ୍? କଷ୍ଟ ତ ନିହାତି ଲାଗୁଥିବ। ଏବେ ଆସିବେନି ପିଲା, ଏବେ ଆସିବେନି। ଏବେ କ'ଣ କରିବାର ଅଛି? ଖାଲି ରେଲୱେ NTPC ଲେଖିବାର ଅଛି, ଏଇ କୋଶ୍ଚିନ୍ ପକେଇବାର ଅଛି, ପିଲା କିଲକିଲା ହେଇକି ଆସିବେ। ଏ କୋଶ୍ଚିନ୍ ମୋତେ ସମସ୍ତେ କୁହ, କିଛି ପ୍ରୋବ୍ଲେମ୍ ହେଲା କୋଶ୍ଚିନ୍ରେ? ଏ କୋଶ୍ଚିନ୍ରେ କିଛି ପ୍ରୋବ୍ଲେମ୍ ହେଲା? ବୁଝିବାର କିଛି ପ୍ରୋବ୍ଲେମ୍ ହେଲା? କିଛି ବି ନାହିଁ? ନାଇଁ। ଚାଲ ନେକ୍ସଟ ଦେଖ, ଗୋଟେ ଆଡ଼ଭାନ୍ସର କୋଶ୍ଚିନ୍। ମୁଁ କହିବି ଏଉଟା ଏଥିରେ ନ ଆସୁ।
ଫଟାଫଟ ଫଟାଫଟ କୁହ। ଭାରି କଷ୍ଟ ଦେଉଛି କୋଶ୍ଚିନ୍। କୋଶ୍ଚିନ୍ ୱାନ୍ କଷ୍ଟ। ପିଲାଙ୍କୁ ଯଦି ଏଣ୍ଟରଟେନମେଣ୍ଟ ଦରକାର ତ ଏଣ୍ଟରଟେନମେଣ୍ଟ ମିଳିବା ବହୁତ କଷ୍ଟ, କିନ୍ତୁ ପାଠ ଆସିଲେ ତ ଏଣ୍ଟରଟେନମେଣ୍ଟ ହେବ ନା, ପାଠ ନ ଆସିଲେ ତ ଗାଳି ଆସିବ ଖାଲି। ପାଠ ନହେଲେ ତ ଗାଳି ଆସିବ ନା, ଏଣ୍ଟରଟେନମେଣ୍ଟ କେଉଁଠୁ ହେବ? Two circle touch each other externally. The radius of first circle with center O ହେଉଛି 6, radius of the second circle with center P ହେଉଛି କେତେ ନା 3। Find the length of their common tangent. ଏଠି ଲେଖିଦେବ ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ। ଏଠି ଲେଖିଦିଅ ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ। କରିକି ଦେଖ। ତମକୁ ଭଲ ଲାଗିବ ଯୋଉଟାକ ସେଟା ଦେଇହେବନି, ଯୋଉଟା ତମକୁ ଦରକାର ଦେଇହେବ। କି କଷ୍ଟରେ କୋଶ୍ଚିନ୍ ସାର୍, ଏ କୋଶ୍ଚିନ୍ ଆମେ କରିପାରିବୁ ନାହିଁ, ପୁରା ଜିରୋ ହେଇଯାଉଛି ତମର, ଜିରୋ ହେଇକି ବସିଯାଉଛ। ଗୋଟେ ମିନିଟ୍ ଦେଇସାରିଲା ପରେ ଆଉ କେତେ ସମୟ ଦେବି ମୋତେ କୁହ? କେହି ଗୋଟେ ଦେଇନ, ଫର୍ମୁଲା ହିଁ କାହାର ମନ ରହୁନି ନା। ଦୁଇଟା ସାର୍କେଲ କ'ଣ କରୁଛନ୍ତି ନା ଟଚ୍ କରୁଛନ୍ତି ଏକ୍ସଟର୍ନାଲି। ଏବେ ମୋତେ ତମେ କୁହ, ଏଇଟା ହେଉଛି ଓ, ଏଇଟା ହେଉଛି ପି। ଠିକ୍ ଅଛି, ଜଣକର 6, ଜଣକର ହେଉଛି କେତେ ନା 3। ଏଇଟା ହେଲା 6, ଏଇଟା ହେଲା 3, ଡିଷ୍ଟାନ୍ସ ହେଲା କେତେ ନା 9। କିନ୍ତୁ R1 ହେଉଛି 6, R2 ହେଉଛି 3। ଭଲସେ ଦେଖ, ଭଲସେ ଦେଖ। ସେ କହୁଛି ଡାଇରେକ୍ଟ କମନ୍ ଟ୍ୟାଞ୍ଜେଣ୍ଟ, ଯେଉଁଟାକି ଆମେ କହୁଛେ DCT, D square minus R1 minus R2ର ସ୍କୋୟାରର root over. D square କେତେ? ଡି ହେଲା କେତେ? 9 ଏକା 9 ନୂଆ 81, minus R1 minus R2 3ର square ହେଲା 9। ଆଚ୍ଛା, ମୋତେ କହିଲ, 1 ଗଲା, ଆଉ ଗୋଟେ 8 ଯିବ, 72। 72 ରୁଟ୍ ଓଭର ହେଉଛି 36 ଇଣ୍ଟୁ 2। 36 ଇଣ୍ଟୁ 2 ମାନେ 6 ରୁଟ୍ 2 ହେଉଛି ଆନ୍ସର। ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍। ମୋତେ କେହି ଗୋଟିଏ ପିଲା ବି ଦେଇନା, ବହୁତ ଦେରିରେ ବି ଦେଇଛ, ଫର୍ମୁଲା ପୋଡ଼ି ଖାଇଗଲେଣି। ଆଉ ଏ କୋଶ୍ଚିନ୍ ଫିଲ୍ କରୁଛ କି ଆସିବନି? ନ ଆସିପାରେ, ନ ଆସିପାରେ। ସବୁ କୋଶ୍ଚିନ୍ ଯେ ଆମେ ପକେଇ ପାରିବା ଏଇଟା ସମ୍ଭବ ନୁହଁ। ଆମେ ଏକ୍ସପେକ୍ଟ କରିବା କି ଏଇଭଳିଆ କୋଶ୍ଚିନ୍ ଆସିପାରେ। ବୁଝିହେଲା? ଏ ଫର୍ମୁଲା ଯାହାର ମନ ନଥିବ ସେ କେବେ ବି କରିପାରିବ ନାହିଁ। ଡିସିଟି ହେଲା କ'ଣ? D square minus R1 minus R2ର square root over. ଚାଲ, ଏକ କୋଶ୍ଚିନ୍ କରିଦେବ। ତମେ ଦେଖ ନିଜେ ଆଡ଼ଭାନ୍ସରେ କେତେ developed. The effective speed of boat is 15.2 against the stream and 20.8 along the stream. Find the speed of the stream. ଏଟା ଗୋଟେ କ୍ୱେଶ୍ଚିନ୍ ସତ୍ୟ? ୟେସ୍। ମତେ କୁହ, ଏଉଟା ଗୋଟେ କ୍ୱେଶ୍ଚିନ୍ କି? Is it a question? ନମସ୍କାର ବୟଫ୍ରେଣ୍ଡ। 18। ଦେଖ, ଏଇଟା 30 ସେକେଣ୍ଡର ପଲ୍ସ ହେବା କଥା। ମୋତେ ଏବେ ତମେ କୁହ, କହିଛି ଏଗେନଷ୍ଟ ଏକ୍ସ ମାଇନସ୍ ୱାଇ ହେଲା କେତେ ନା 15.2। ଏକ୍ସ ପ୍ଲସ୍ ୱାଇ କେତେ ହେଲା କୁହ ନା 20.8। ସିଏ କହୁଛି ୱାଇ କେତେ? ୱାଇ କ'ଣ କହିଥିଲି? ଏ ଦୁଇଟାର ଡିଫରେନ୍ସ, 8ରୁ 2 ଗଲେ 6, 20ରୁ 15 ଗଲେ 5, ବାଇ 2, 2 ଦୁନେ 4, 2 ଅଷ୍ଟା 16, 2.8 ହେଉଛି ଆନ୍ସର। ଅପସନ୍ ସି ହେଉଛି ଆନ୍ସର। ଏ କୋଶ୍ଚିନ୍ କଷ୍ଟ? ଏ କୋଶ୍ଚିନ୍ ପିଲେ କଷ୍ଟ ଲାଗୁଛି କି? ଆଉ ତମକୁ ଖାଲି କୋଶ୍ଚିନ୍ ଦିଆଯିବ ଯୋଉଟା ତମେ କରିପାରିବ? ବୋଟ୍ କାହିଁ ଭାବିଦେଲ? ସେ ଷ୍ଟ୍ରିମ୍ରେ ପଚାରିଛି। ଫଟାଫଟ ଫଟାଫଟ କୁହ, ହାତ ସ୍ପିଡ୍ କରି ପିଲାମାନେ କୁହ। ଏବେ ଆମକୁ 20 କୋଶ୍ଚିନ୍ ସାରିବା, ସରିଯିବ, ଆରାମସେ ସରିବ, ଆରାମସେ ସରିବ। ୱିଦିନ୍ 1 ଆୱାର 20 କୋଶ୍ଚିନ୍ ଆରାମସେ ସରିବ। ପିଲା ନ ଆସିଲେ ନା ବହୁତ ପ୍ରକାର କହିବେ, ଘୋଷେ ଦେଇଛି, ଡିଫିକଲ୍ଟ ହେଇଯାଇଛି, ଓଳିଆ ହେଲା, ଭୁଲ ହେଲା। ଆରେ ଭାଇ, ଯାହା ବି ହେବ ସମସ୍ତଙ୍କ ପାଇଁ ହେବ। ଯଦି କୋଶ୍ଚିନ୍ ଭୁଲ ଅଛି ତମେ କରେକ୍ସନ୍ କରି କୁହ। ଯଦି କୋଶ୍ଚିନ୍ ଭୁଲ ଅଛି, ସାର୍ ଆନ୍ସରଟା କୁହ ନା, ଏଇ ଆନ୍ସରଟା ହେବ, ଏଇ ଆନ୍ସର ନାହିଁ ଆଦେହରେ। 4 ଦେଖିବା, ଏଇଟା 30 ସେକେଣ୍ଡିଆ ପଲ୍ସରେ ହେଇଯିବ।
Two men can finish in 6 days. Three women can finish the same work in 4 days. ଆଚ୍ଛା, 6 ଦୁନେ 12, 6 ଦୁନେ 4 ତିରି 12। ତ ମେନ୍ ହେଲା ଓମେନ୍। ମୁଁ କହିବି ମେନ୍ ବାଇ ଓମେନ୍ର ଏଫିସିଏନ୍ସି ହେଉଛି 1/1। 212, 3 ଚଉ 12, ଟୋଟାଲ ୱାର୍କ ହେଲା 12। ସିଏ କହୁଛି କ'ଣ, କହିଛି କ'ଣ ନା ୱାନ୍ ମ୍ୟାନ୍ର ଏଫିସିଏନ୍ସି 1, ଦୁଇଟା ଓମେନ୍ର ଏଫିସିଏନ୍ସି ହେଲା 2, 2 ପ୍ଲସ୍ 1 ହେଲା 3, 3 ଚଉ ହେଲା 12। ଏଇଟା କଷ୍ଟିଆ କୋଶ୍ଚିନ୍? ମୋତେ କୁହ, ଏଇଟା କଷ୍ଟିଆ କୋଶ୍ଚିନ୍? ଯଦି ଏ କୋଶ୍ଚିନ୍ ତମେ କରିପାରିବନି, ତମେ କେମିତି କରିବ? ସବୁ କରିବ, ତମକୁ ହାରାସ କରିବାର ନାହିଁ। ଚାଲ, ହାତ ସ୍ପିଡ୍ କରି ପିଲାମାନେ କର। ବହୁତ ପିଲା ଆସିବେ, ବହୁତ ପିଲା ଯିବେ, ଆ ଦେହରେ କିଛି ମ୍ୟାଟର ନାହିଁ। ହେଲା କି? ପିଲା ଯେତେବେଳେ ବୁଝିପାରିବେନି, ସେ କିଛି କେବେ ବି ରହିବେନି। ଇଏ ହେଉଛି ୱାନ୍ ଟାଇପ୍ ଅଫ୍ ରିଭିଜନ୍। ଇଏ ହେଉଛି one type of revision. In the first month, the income of Mohan increased by 30 percentage. In the second month, his income decreased by 30 percentage. What will the percentage increase or decrease in the income after 2 year? ଏଇଟା ଗୋଟେ କୋଶ୍ଚିନ୍? ମୋତେ ତମେ କହିଲ, ଏଇଟା ଗୋଟେ କୋଶ୍ଚିନ୍? ତମେ ଆକୁ ନେଇକି ଟାଇମ୍ ଲଗେଇବ? ଏଇଟା ହେଉଛି plus 30 minus 30 minus 30 into 30 by 100। ତ ଏ ଦୁଇଟା ତ କଟିଗଲା, 0 0 0 0 କଟିଗଲା, minus 9, that will decrease by 9 percentage, that will decrease by 9 percentage. ହେଲା ତ? ଚାଲ, ନେକ୍ସଟ କ୍ୱେଶ୍ଚିନ୍। ସବୁଠାରୁ ବଢ଼ିଆ କ୍ୱେଶ୍ଚିନ୍ ହେଉଛି ଏଇଟା। କୁହ, ଏଠି ନା ଯିଏ ଫ୍ରାକ୍ସନ୍ର ଏଲସିଏମ୍ ଭାଗ କରି ଜାଣିଥିବ, ସେ କରିଦେବ। ଏଠି ଯିଏ ଫ୍ରାକ୍ସନ୍ର ଏଲସିଏମ୍ ଭାଗ କରି ଜାଣିଥିବ, କରିଦେବ ଆରାମସେ, 10 ସେକେଣ୍ଡରେ ହେଇଯିବ, 10 ସେକେଣ୍ଡରେ ହେଇଯିବ। A can complete a piece of work in 14 days, while A and B together can the same second can complete it in 3.5 days. How long will B alone? ମତେ କୁହ। ହାତ ସ୍ପିଡ କରି କୁହ, ହାତ ଜଲ୍ଦି ଜଲ୍ଦି ସ୍ପିଡ କରି କୁହ। ମୋତେ ତମେ କହିଲ, ଏଇଟା ଗୋଟେ ସେମିତିଆ କୋଶ୍ଚିନ୍ ନଥିଲା ଯୋଉଟାକି ତମେ କରିପାରିବନି। ଏ କମ୍ପ୍ଲିଟ୍ କରୁଛି କେତେ ଦିନରେ ନା 14 ଦିନରେ। ଏ ପ୍ଲସ୍ ବି କେତେ ଦିନରେ ନା 7/2, ତିନି ଅଧା ମାନେ କେତେ? 7/2। ଯଦି ଏଲସିଏମ୍ ମୁଁ 14 ନେଇଗଲି, ଆର ଏଫିସିଏନ୍ସି ହେଲା 1, ଡିଭାଇଡ୍ ବାଇ 7 କଲେ 2, ଏ ଦୁଇ ଜଣଙ୍କର ଏଫିସିଏନ୍ସି ହେଲା 4। ଏ ବିର ଏଫିସିଏନ୍ସି ହେଲା 4, ଏର ହେଉଛି 1, ତ ବିର ଏଫିସିଏନ୍ସି ହେଲା 3। ବିର ଏଫିସିଏନ୍ସି 3 ହେଲେ ସେ କହୁଛି ବି ଆଲୋନ୍ 14/3। ସମସ୍ତେ ଆନ୍ସର ଦେଇଛନ୍ତି, ସମସ୍ତେ ଆନ୍ସର ଦେଇଛନ୍ତି, ଆ ଦେହରେ କିଛି ବଡ଼ କଥା ନାହିଁ। ଗ୍ରେଟ୍। ଏଲସିଏମ୍ ହେଉଛି 14, ବାସ୍। ଚଲ, ଫଟାଫଟ ଫଟାଫଟ କହିଦିଅ, ହାତ ସ୍ପିଡ କରି କୁହ। 100 minus 10 minus of minus 2 plus 9 plus 3 minus 6 of 2, what will be the answer? ଜବରଦସ୍ତିଆ ବାହାର କରିବା ଦରକାର ନାହିଁ, ଭଲସେ ଦେଖି ଚାହିଁକିରି ଆନ୍ସର ବାହାର କର। ପିଲା ଆସୁଛନ୍ତି କିନ୍ତୁ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳୁନି। କ'ଣ କରିବା? ସାଟିସ୍ଫ୍ୟାକ୍ସନ୍ ପାଇଁ କ'ଣ ମିଠା ପିଠା ବାଣ୍ଟିବା? ଏଠି ଗୋଟେ କୁଇଜ୍ କମ୍ପିଟିସନ୍ କରି ପ୍ରାଇଜ୍ ଦେଲେ ହେବ। କୁଇଜ୍ କମ୍ପିଟିସନ୍ କରିକିରି ପ୍ରାଇଜ୍ ଦେଲେ ହେବ। ଅପସନ୍ ଡି ହେଉଛି ନନ୍, ଅପସନ୍ ଡି ହେଉଛି ନନ୍। ଅଭିନନ୍ଦନ 12, ଆଜି ତ 12 ହିଁ ନାହିଁ, ତା ପୂର୍ବ କ୍ୱେଶ୍ଚନ୍ ଥିଲା। ମୋତେ କୁହ। ସମ୍ବି ସୌରଭ କହୁଛି 12। 12 କାଇଁ? ଓ, 12 ତ ନାହିଁ ନା। ମୋତେ କୁହ, 6 ଦୁନେ 12, 9ରୁ 3ରୁ 12 ଗଲେ ମାଇନସ୍ 9, ଏଇଟା ହେଉଛି 9 ପ୍ଲସ୍ ଇଏ କ୍ୟାନସେଲ୍, ତାହେଲେ ଏ ପର୍ଯ୍ୟନ୍ତ 0 ହେଇଗଲା। ତାପରେ ଲେଖିବି 100 ଡିଭାଇଡ଼ ହେଉଛି 10 ମାଇନସ୍ ଅଫ୍ ମାଇନସ୍ ହେଉଛି 2। ତେଣୁ ଆଗେ ଡିଭିଜନ୍ ନା, 10 plus 2 12, the answer will be none, the answer will be none. Question ଦେଖାଯାଉନି? ଦେଖାଯାଉଛି ନା? କୋଶ୍ଚିନ୍ ଦେଖାଯାଉଛି ନା? ଝୁନିଲତା, କୋଉଠି ଦେଖାଯାଉନି କିରେ? କୁହ, ଏବେ କୁହ।
ସବୁଠାରୁ ବଢ଼ିଆ କ୍ୱେଶ୍ଚିନ୍ ହେଉଛି ଏଟାକ। ସବୁଠାରୁ ବଢ଼ିଆ କ୍ୱେଶ୍ଚିନ୍ ହେଉଛି ଏଟାକ। ଆର୍ ହେଉଛି 15 sine A cos A, S ହେଉଛି 16 sine A cos A। ସେ କହୁଛି r square by 15 square plus s square by 16 square, what will be the answer? 1 plus 1 ହେଉଛି 2। Is it 2? ଏବେ ଦେଖାଗଲା ତ? ହଉ, ଠିକ୍ ଅଛି, ଠିକ୍ ଅଛି, ତଳେ ରହିଯାଇଛି ଟିକେ। ଆଉ 2 ହେଉଛି। ହଉ, ମୋତେ କହିଲ, ମୁଁ ଯଦି ଲେଖିବି ଆର୍ ବାଇ 15 କେତେ ହେବ ନା sine A plus cos A। ଯଦି ମୁଁ ଲେଖିବି r square by 15 square, ତ ଏଉଟା କେତେ ହେଇଯିବ? Sine square plus cos square। ଠିକ୍ ସେଇଭଳିଆ ଏସ୍ ସ୍କୋୟାର ବାଇ 16ର ସ୍କୋୟାର କେତେ ହେବ କୁହ ନା? ପ୍ଲସ୍ ତ ଅଛି ନା, sine A minus cos ଏର ହୋଲ୍ ସ୍କୋୟାର। ଭଲସେ ଦେଖିକି କହିଲ, ମୁଁ ଠିକ୍ କରିଛି ନା ଭୁଲ କରିଛି? ମୋତେ ତମେ କୁହ, ଏ ପ୍ଲସ୍ ବିର whole square plus a minus Veer whole square ହେଉଛି two whole into a square plus b square, sine square A cos square A। ଏଇଟା ହେଲା 1, 2 ଇଣ୍ଟୁ 1 ହେଉଛି 2। ଅପସନ୍ ଡି ହେଉଛି ଆନ୍ସର। କଷ୍ଟ ଲାଗୁଛି ମୋତେ? ସମସ୍ତେ କୁହ, କଷ୍ଟ ଲାଗିଲା କିରେ? ବୁଝିହେଲା ନା ବୁଝିହେଲାନି ମୋତେ କୁହ। 20 ନମ୍ବର ମୋତେ କହିଲା, ଏଇଟା କେଉଁ ଚାପ୍ଟରର କୋଶ୍ଚିନ୍? ମୋତେ ତୁମେ କୁହ, ଏଇଟା କେଉଁ ଚାପ୍ଟର? ଭାଇ, ପରୀକ୍ଷାରେ ପ୍ରିପେୟାର ହେବ, ସବୁ ପ୍ରିପେୟାର ହେବ। ଏଇଟା କେଉଁ ଚାପ୍ଟରର କୋଶ୍ଚିନ୍ କହିବ ତ? 111 base 10 equals to question mark 2। ଆରେ ଭାଇ, ସବୁ ପଢ଼, ଏ କୋଶ୍ଚିନ୍ କିଛି ଡିଫିକଲ୍ଟ ନାହିଁ। ତୁମେ କମ୍ପ୍ୟୁଟରରେ ୟାକୁ ପଢ଼ିଛ, ମୁଁ କହିଦେଲି, ଭୁଲ ହେଇଗଲା, ହେଲା କି? ଏଇଟା ହେଉଛି କମ୍ପ୍ୟୁଟରର କୋଶ୍ଚିନ୍, ଏଇଟା ହେଉଛି କମ୍ପ୍ୟୁଟରର କୋଶ୍ଚିନ୍। କେଉଁ ନମ୍ବରକୁ କେଉଁଥିରେ କନଭର୍ଟ କରିବ, ମ୍ୟାଥରେ ଏଇଟା ଆସୁଛି ବେଳେବେଳେ। ଇଭେନ୍ ଆମର କେଉଁଟା ଆସୁଛି, ତା ନାଁ କ'ଣ କହୁଛେ ଆମେ, ରୋମାନ ନ୍ୟୁମରାଲ ବି ଆସିଛି। କମ୍ପ୍ୟୁଟର ଜିଏସ୍। ହଉ, ଠିକ୍ ଅଛି, କମ୍ପ୍ୟୁଟର କୋଶ୍ଚିନ୍ ମନେ ଅଛି ନା ନାହିଁ? ଏଗୁଡ଼ା ପଢ଼ା ହେବ 111, 111 ପଢ଼ା ହେବନି, ଏଇଟା ପଢ଼ା ହେବ 111, କାହିଁକିନା ବେସ୍ 10 ଅଛି, ବାଇନାରୀ କହିଛି। ଦୁଇରେ ଡିଭାଇଡ଼ କର, ଦୁଇ ପଞ୍ଚା 10, ଦୁଇ ପଞ୍ଚା 10, ରିମାଇଣ୍ଡର 1। ଦୁଇରେ କାଟିଦିଅ, ଦୁଇ ଦୁନେ ଚାରି, ଦୁଇ ସତା 14, ଏକ ହେଇଗଲା। ଦୁଇରେ କାଟିଦିଅ, ଦୁଇ କେ ଦୁଇ, 13 ଦୁନେ 26, ଏକ ହେଇଗଲା। ଦୁଇରେ କାଟିଲେ ଛଅ ଦୁନେ 12, ଏକ ହେଇଗଲା। ଦୁଇରେ କାଟିଲେ ତିନି, ରିମାଇଣ୍ଡର 0। ଦୁଇରେ କାଟିଲେ ଏକ, ରିମାଇଣ୍ଡର ଏକ। ଦୁଇରେ କାଟିଲେ 0, ରିମାଇଣ୍ଡର ହେଉଛି ଏକ। ତଳ ଆଡ଼ୁ ପଳେଇ ଯାଅ, 110 ଚାରିଟା 1, 110 ଚାରିଟା 1। ଅପସନ୍ ବି ହେଉଛି ଆନ୍ସର। କଷ୍ଟ? ସମସ୍ତେ ବୁଝିପାରିଲେ? ସମସ୍ତେ ବାବୁମାନେ ବୁଝିପାରିଲେ ନା ନାହିଁ? ଗୋଟେ ବଢ଼ିଆ ଟ୍ରିଗୋନୋମେଟ୍ରିକ୍ କୋଶ୍ଚିନ୍ ଅଛି, କରିକି ଦେଖେଇଲ। ଗୋଟେ ବଢ଼ିଆ ଟ୍ରିଗୋନୋମେଟ୍ରିକ୍ କୋଶ୍ଚିନ୍ ଅଛି, କରିକି ଦେଖାଅ। ଯେତିକି ଅଛି ସାରିଦିଅ। ଯେତିକି ଅଛି ପିଲେ ସାରିଦିଅ। ଦୁଇ ଚାରିଟା ଅଛି, ଆମ ପାଖରେ ଟାଇମ୍ ବି ଅଛି ନା, 10 ମିନିଟ୍ ଅଛି, 10 ମିନିଟ୍ ଅଛି, ସାରିଦିଅ। ମୋତେ କହିଲ, ମୁଁ ଯଦି ଏଠି କ'ଣ କରିବି ନା ଗୁଣିବି, ୱାନ୍ ପ୍ଲସ୍ କସ୍ ଏ ଅଛି, one minus cos A, one minus cos A ଅଛି, ୱାନ୍ ପ୍ଲସ୍ କସ୍ ଏ ଗୁଣିଲି। ଏଠି ତ ୱାନ୍ ପ୍ଲସ୍ କସ୍ ଏ ଗୁଣିବି ନା, ଏଇଟା ହେଲା ହୋଲ୍ ସ୍କୋୟାର। ଫାଇନାଲି କ'ଣ ହେଲା ନା ରୁଟ୍ ଓଭର ନା, ମୁଁ ଲେଖୁଛି, ଗୋଟେ ଷ୍ଟେପ୍ ଲେଖୁଛି, ୱାନ୍ ପ୍ଲସ୍ କସ୍ ଏ ଏଇଟା ହେଇଯିବ one minus cos square A, ଏଇଟା ହୋଲ୍ ସ୍କୋୟାର ହେଇଯିବ ତାର ରୁଟ୍ ଓଭର। ଏବେ ମୋତେ ତମେ କୁହ, one plus cos A square root over ହେଲା ୱାନ୍ ପ୍ଲସ୍ କସ୍ ଏ, ଠିକ୍ ଅଛି, divided by one minus cos square ହେଉଛି କେତେ ନା sine square. Sine square root over ହେଲା କେତେ ନା sine A. One by sine A ହେଲା କେତେ କହିଲ ନା cosec. Cos A by sine ହେଲା କେତେ କୁହ ନା କଟ୍। ଆନ୍ସର କୋଉଟା ହେଉଛି କୁହ? Cosec A plus cot A, option C ହେଉଛି ଆନ୍ସର, ଅପସନ୍ ସି ହେଉଛି ଆନ୍ସର। Any doubt?
ମୋତେ କୁହ, ଏନି ଡାଉଟ୍? 21 ନମ୍ବରରେ କାହାର କିଛି ଡାଉଟ୍ ରହିଲା? କୋସେକ୍ ପ୍ଲସ୍ କଟ୍ ବହେ ଟାଇମ୍ କିନ୍ତୁ ଲଗେଇ ଦେଉଛ ରେ ତମେ। ମୋତେ କହିଲ, ଏ କୋଶ୍ଚିନ୍ ପରୀକ୍ଷାରେ ବାରମ୍ବାର ବାରମ୍ବାର ପଡ଼ିଛି, ତମକୁ ଆସୁଛି ନା ନାହିଁ ମୋତେ କୁହ। Number of prime factor of 4 to the power 20, 27 to the power 3। ଆମେ ଜାଣିଛେ ପାୱାରକୁ ପାୱାର ଆଡ୍ କରିଦେବା। ଆମେ ଜାଣିଛେ ପାୱାରକୁ ପାୱାର ଆଡ୍ କରିଦେବା, that will give us answer. Before to add power, one thing you have to do, what you have to first convert into prime number. Bijayalakshmi କହିଲା ମୋର କ'ଣ ସି 44। ଦେଖିବା ଦେଖିବା, ମୁଁ ସେ କଥା କହିସାରିଛି କି ବିଫୋର ଟୁ ଆଡ୍ ପାୱାର ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ? You have to convert into prime number. ମୋତେ କହିଲ, 4 ଟୁ the power 20ଟା 2 to the power 2 to the power 20, 27ଟା ହେଲା କେତେ ନା 3 to the power 3 3। ଏଇଟା ହେଉଛି 2ର 3, 5ର 3 ହେଇଗଲା ନା? ଏଇଟା 2ର କେତେ ହେଲା? 40। 3ର କେତେ ହେଲା? 9। 2ର ହେଲା 3, 2ର 5ର ହେଲା 3। ପାୱାରକୁ ଆଡ଼୍ କରିଦେଲା, 10 9 ହେଲା 49, 50 52, 3 ହେଲା 55, 55 55। ଅପସନ୍ ଡି ହେଉଛି ଆନ୍ସର୍। ବହୁତ କମ୍ ପିଲା ଦେଉଛନ୍ତି ଆନ୍ସର୍। ପୋଡ଼ି ଖାଇଗଲେଣି ନା? ପୋଡ଼ିକିରି ଖାଇଗଲେଣି ପିଲାମାନେ। ଡାଉଟ୍ ଅଛି କାହାର? ମୁଁ ତୁମକୁ କହିଥିଲି, କିନ୍ତୁ ପିଲା କ'ଣ କରିବେ, ଏଇଠି ପଟକିନି ଆଡ଼୍ କରିଦେବେ। ସହଜିଆ କୋଶ୍ଚିନ୍ ଦେଇଛି ନା? 23 3 ହେଲା 26। 26 ନାହିଁ ଆନ୍ସର୍, କିନ୍ତୁ 26 ଦେଇଥିଲେ ପିଲା ବି ହାତ ମାରିଥାନ୍ତେ 26ରେ। କୁହ। ଆୟୁଷ ବତେଇ ଦେଉଛି, ଆୟୁଷ ବତେଇ ଦେଉଛି, ଏଇଟା କରିସାରେ ବତେଇ ଦେବି, ହେଲା କି? ଆୟୁଷ ବତେଇ ଦେବି। If a number is divided by 225, ସମସ୍ତେ କୁହ ଆନ୍ସରଟା। ପଢ଼ା ହେଇନି? ପଢ଼ା ହେଇଛି ନା? ପଢ଼ା ହେଇନି କାହିଁକି? ପଢ଼ା ହେଇଛି। If a number is divided by 225, ଗୋଟେ ନମ୍ବରକୁ ମୁଁ କେଉଁଥିରେ ଡିଭାଇଡ଼ କଲି? ମୋର 225ରେ ଡିଭାଇଡ଼ କଲି। ରିମାଇଣ୍ଡର କେତେ ଆସିଲା କୁହ? ରିମାଇଣ୍ଡର ଆସିଲା 70। ଠିକ୍ ଅଛି। ସେ କହୁଛି, but the square of number, square କଲେ ଏଇ ସ୍କୋୟାର ମାନେ ଆର ସ୍କୋୟାର ହେଇଗଲା, 70ର ସ୍କୋୟାର ହେଲା, ଡିଭାଇଡେଡ୍ ବାଇ 15। 15 ତ ଆର ଫ୍ୟାକ୍ଟର ନା? ଆଚ୍ଛା, ଡିଭାଇଡେଡ୍ 15, 15 ଚଉ ହେଉଛି 60। କେତେ ହେଲା? 15 ଚଉ 60 ହେଲେ 10, 10ର ସ୍କୋୟାର 15। ଏଇଟା ହେଲା 100 ବାଇ 15, 1500 ହେଉଛି 90, ରିମାଇଣ୍ଡର ହେଉଛି 10। ମୋତେ କୁହ, କୋଶ୍ଚିନ୍ ଆମର କରାହେଇଛି ନା କରାହେଇନି? ମୋତେ କୁହ ଏ କୋଶ୍ଚିନ୍ ଗୁଡ଼ାକ। ଅରିଜିତ, ପ୍ରାଉଡ୍ ଅଫ୍ you. ଦେଖ ଅରିଜିତ, କେତେଟା ପିଲା ଆମର ଅଛନ୍ତି ଦେଖ, ହେଲା? ଏମାନଙ୍କୁ ଜମା ଭଲ ନାହିଁ, ସମୟ ଭଲ ନାହିଁ, ହେଲା କି? ବିନାଶ କାଳେ ବିପରୀତ ବୁଦ୍ଧି। ଆଙ୍କୁ ଯେତେ ଥର ବୁଝେଇଲେ ବି ସେ କେବେ ବୁଝିବେ ନାହିଁ। ବିନାଶ କାଳେ ବିପରୀତ ବୁଦ୍ଧି, ହେଲା କି? କିଛି କହିବା ଦରକାର ନାହିଁ। ସିଏ ନିଜେ ତମେ ଆସିକି ବସିବ, ଇଣ୍ଟରଭ୍ୟୁ ଦେବ, ତମେ ଯେତେବେଳେ ଗ୍ରୁପରେ ପାଇବ କି ମୁଁ ସକ୍ସେସ୍ ସାର୍ ପାଇଗଲି, ସେତେବେଳେ ଯାଇ ଫିଲ୍ କରିବେ ନାଇଁ ମୁଁ କିଛି ଭୁଲ କଲି। କୁହ। A number when divided by successively 4 ଆଉ 5, ମୋତେ କହୁନ, ଗୋଟେ ନମ୍ବର ମୁଁ ନେଲି, ତାକୁ 4ରେ ଡିଭାଇଡ଼ କଲେ ମୋର କୋସଣ୍ଟ ଆସିଲା ବି, ବଟ୍ ରିମାଇଣ୍ଡର ଆଇଲା 1। ଡିଭାଇଡ଼ କଲି 5 ନା 5, କୋସଣ୍ଟ ଆଇଲା ସି, ବଟ୍ ରିମାଇଣ୍ଡର ଆଉଛି 4। ଏକଦମ ଠିକ୍ କଥା। ନମ୍ବରଟା କିଏ ହେବ? ମୁଁ କହିଥିଲି ସିଟାକୁ 1 ଆଜ୍ୟୁମ୍ କରିବ। 1 ଚଉ 4, 1 ପଞ୍ଚା 5, 1 ପଞ୍ଚା 5 4 ହେଲା 9, 9 ଚଉ 36 1 37 ହେଉଛି ନମ୍ବର। ସିଏ କିନ୍ତୁ କ'ଣ କହୁଛି? ସିଏ କହୁଛି କ'ଣ ନା 37ଟାକୁ 5 4, ଓଲଟା 5 4, 5 ସତା ହେଲା 35, ରିମାଇଣ୍ଡର 2, 4 କଲେ 4 କେ 4, ରିମାଇଣ୍ଡର ହେଲା 3, 2 3 ହେଉଛି ଆନ୍ସର। ଅପସନ୍ ବି ହେଉଛି ଆନ୍ସର। କୁହ। କଷ୍ଟ ଲାଗୁଛି ମୋତେ? ସମସ୍ତେ କୁହ, କଷ୍ଟ ଲାଗିଲା କି? ଚାଲ, ନେକ୍ସଟ କ୍ୱେଶ୍ଚିନ୍। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆମର। ସମସ୍ତେ କ'ଣ କରିବ ନା, ଯଦି ପାରିବ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କି ଆଉ କିଛି କଲେ କ'ଣ ଭଲ ହେବ, ଆଉ କ'ଣ କଲେ ପିଲେ ଭଲ ହେବ। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ।
The average age of 35 student in a class ହେଉଛି 16. The average age of 21 student ହେଉଛି 14. What is the average of remaining 14 student? କାହିଁକିନା 21 14 ମିଶିଲେ 35 ହେଇଯାଉଛି। ସମ୍ବିତ କହିଲା 18। Is it right? 18। ତମେ ନା ଛୋଟିଆ ଛୋଟିଆ ଭୁଲ କରି ବସୁଛ ସଦାବେଳେ, ସବୁବେଳେ ଭୁଲ କରୁଛ। ଦେଖ, ରୂପାଲି କହୁଛି, ସିଏ ଦେଖିବା, ସିଏ କହୁଛି average age of 35 student, 35 ଜଣଙ୍କର କେତେ ଥିଲା ନା 16, ତା ଦେହରେ 21 ଜଣଙ୍କର ଅଛି 14। 14 ମାନେ କ'ଣ? 16 ମାଇନସ୍ 2, 2 ଲେଖା କମିଛନ୍ତି। କେତେ କମିଛନ୍ତି ନା 42 କମିଛନ୍ତି। କାହିଁକି କମିଲେ ନା ସେମାନେ ନେଇଯାଇଛନ୍ତି 14 ଜଣ ଯାକ, ତାଙ୍କ ପାଇଁ ପ୍ଲସ୍ ହେବ 3 ପ୍ଲସ୍ 14, 3 ପ୍ଲସ୍ 16, 19 ହେଉଛି ଆନ୍ସର୍। କେହି ଗୋଟିଏ ପିଲା ବି ଠିକ୍ ଦେଇନା। 18 କେମିତି ହେବ? 18 କେମିତି ହେବ ହିସାବ କରି ମଧ୍ୟ। 18 କେମିତି ହେବ? ହଁ, ସରିଲା ପାଠ। 18 କେମିତି ହେବ ମୋତେ କୁହ। 18 ସିଓର ହେଉଛି ମୋର। 19 କେମିତି ହେଲା? ପିସି ପ୍ରଧାନ 19 କହୁଛି, ଅଭିନନ୍ଦନ 19 କହିଛି। ବୁଝି ହେଲାନି କ'ଣ ମୋତେ? କେଉଁଟା ବୁଝି ହେଲାନି ରେ ଝିଅ? ଏଇ କୋଶ୍ଚିନ୍ଟା ବୁଝି ହେଲାନି? ଏଇଟା ପା ଆମେ ସର୍ଟ। ତମେ ଯଦି କହିବ ସାର୍ ବେସ୍ରେ କରନ୍ତୁ, ବେସ୍ରେ କଲେ କିଛି ନାହିଁ, ଇଣ୍ଟୁ କରିବାକୁ ପଡ଼ିବ, ବଡ଼ ବଡ଼ ଇଣ୍ଟୁ କରିବାକୁ ପଡ଼ିବ। 35 ଜଣଙ୍କର କେତେ ଥିଲା କୁହ ନା 16 ଥିଲା, ତା ଦେହରୁ 21 ଜଣ ପିଲା ଅଛନ୍ତି କେତେ ନା 14। 14 ମାନେ କ'ଣ? 16 ମାଇନସ୍ 2। ଏମାନେ 2 2 କମିଲେ, 21 ଦିନେ 42 କମିଗଲେ। କାହିଁ କମିଲେ ନା ସେ 14 ଜଣ ନେଇଯାଇଛନ୍ତି। ସେ 14 ଜଣ ନେଇଲେ, ପ୍ରତ୍ୟେକ କେତେ ଲେଖା ନେଲେ? 3 ଲେଖା ନେଲେ। 16 ଥିଲା ପ୍ଲସ୍ 3, 19 ହେଉଛି ଆନ୍ସର୍। ହଁ, ଅଭିନନ୍ଦନ, ତମେ ଦେଇଛ ବା, କିନ୍ତୁ 18 କେମିତି ହେଉଥିଲା ମୁଁ କିଛି ବୁଝିପାରୁନି। ସମସ୍ତେ ବୁଝିପାରିଲ ସମସ୍ତେ? ଏଇଟି ଆମର ଶେଷ କୋଶ୍ଚିନ୍, ଆଉ କୋଶ୍ଚିନ୍ ନାହିଁ। ସତ୍ୟ କହିଲା ଏ 42 ବାଇ 21 ନେଇଯାଇଛି ବା, ବଢ଼ିଆ କଥା। 14 ଜଣ ଭିତରେ ବଣ୍ଟା ହେବ ନା। ଏଇ ଛୋଟିଆ ଛୋଟିଆ ଭୁଲ ହିଁ କରିବ ସମସ୍ତେ। କମେଣ୍ଟ ସେକ୍ସନରେ ଅରିଜିତ ଆଚାର୍ଯ୍ୟ, ପ୍ରାଉଡ୍ ଅଫ୍ you. ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତମେ ସମସ୍ତେ କମେଣ୍ଟ ସେକ୍ସନ ଯଦି କିଛି ଆବଶ୍ୟକ ଥାଏ କରିବ, ଅଦରୱାଇଜ୍ ଠିକ୍ ଅଛି। ଆଉ ମୁଁ ତୁମକୁ ଟାଇମ୍ ଟେବୁଲ୍ ଦେଖାଇ ଦେଇଛି। ମଣ୍ଡେ ଟୁ ଫ୍ରାଇଡେ, ସଟରଡେ ପର୍ଯ୍ୟନ୍ତ ଆମର ସମସ୍ତଙ୍କର ୟୁଟ୍ୟୁବରେ କ୍ଲାସ୍ ରହୁଛି 8:30ରୁ 9:30, ଆଉ ସ୍ପେସିଆଲି ଆର୍ଆଇ ଅମିନ ମେନ୍ସ ପାଇଁ। Thank you all. ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା next session next Friday. Till now, thank you all. Jay Jagannath.